ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତପାବନଙ୍କୁ। ମହାପ୍ରଭୁ ପତିତପାବନଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଆପଣମାନଙ୍କୁ ମଧ୍ୟ ପ୍ରଣାମ। ମହାପ୍ରଭୁଙ୍କ ସେବକମାନଙ୍କୁ ପ୍ରଣାମ, ମହାପ୍ରଭୁଙ୍କ ସିଂହଦ୍ୱାରକୁ ପ୍ରଣାମ, ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭକୁ ପ୍ରଣାମ, ମହାପ୍ରଭୁଙ୍କ ବଡ଼ ଦାଣ୍ଡକୁ ପ୍ରଣାମ, ମହାପ୍ରଭୁଙ୍କ ବଡ଼ ଦେଉଳକୁ ପ୍ରଣାମ, ମହାପ୍ରଭୁଙ୍କର ଚାହାଣୀ ମଣ୍ଡପକୁ ପ୍ରଣାମ, ସ୍ନାନ ମଣ୍ଡପକୁ ପ୍ରଣାମ, ଭେଟ ମଣ୍ଡପକୁ ପ୍ରଣାମ, ମେଘନାଦ ପାଚେରୀକି ପ୍ରଣାମ, ତାଙ୍କ ଛାଉଣି ମଠକୁ ପ୍ରଣାମ, ବଡ଼ ଛତା ମଠକୁ ପ୍ରଣାମ ଏବଂ ରାମଦୟା ପରିଷଦକୁ ପ୍ରଣାମ। ସର୍ବଶେଷରେ ଦେଖାଯାଉଛନ୍ତି ଆମର ଉତ୍କଳମଣି ଗୋପବନ୍ଧୁ, ତାଙ୍କୁ ମଧ୍ୟ ପ୍ରଣାମ। ଆଉ ଆଜି ବୀର ସୁରେନ୍ଦ୍ର ସାଏ ଏବଂ ଆଜି ନେତାଜୀ ସୁଭାଷ ବୋଷ, ତାଙ୍କୁ ମଧ୍ୟ ଶତକୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ମାଘ ମାସ କୃଷ୍ଣ ପକ୍ଷ, ଆଉ ଏ କୃଷ୍ଣ ପକ୍ଷ ନବମୀ ତିଥି। ଆଜି ମନ୍ଦିରରେ ମହାପ୍ରଭୁଙ୍କର ଆଜି ମାଜଣା ନୀତି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆପଣ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ। ଏଇ ଅରୁଣ ସ୍ତମ୍ଭ ନିକଟରେ ଟିକେ ପଛକୁ ଆପଣ ପ୍ରତ୍ୟେକ ଦିନ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ସେଠାରେ ପାଳନ କରାଯାଉଛି ଆଉ ପ୍ରଚାର ପ୍ରସାର କରାଯାଉଛି ସିଧା ପ୍ରସାରଣ ମାଧ୍ୟମରେ। ସକାଳ 7ଟା ସମୟରେ ନାଇଁ, ସକାଳ 9ଟା ସମୟରେ, ପୁଣି ଅପରାହ୍ନ ମଧ୍ୟାହ୍ନ 12ଟା 30 ସମୟରେ ଏବଂ ସନ୍ଧ୍ୟା 7ଟା ସମୟରେ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ସେଠି ଉପସ୍ଥିତ ରହୁଛନ୍ତି। ତେଣୁ ଇଚ୍ଛୁକ ଭକ୍ତବନ୍ଧୁମାନେ ନିଜ ନିଜର ଅନୁଭବ କଥାକୁ ପ୍ରକାଶ କରିବାକୁ ଚାହୁଁଥିଲେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମା ତୋରଣ ଲକ୍ଷ୍ମୀକି ଆମେ ଦେଖୁଛେ, ମାଙ୍କର ଆଜି ମାଜଣା, ଗୁରୁବାର ମାଜଣା। ତେବେ ଆସନ୍ତୁ ତା ପୂର୍ବରୁ ଆଜି ଟିକେ ଆମେ ଆଜି ପୁଣି ଗୀତାଙ୍କର ମଧ୍ୟ ଶ୍ରୀମଦ ଭଗବତ ଗୀତା, ଯାହାଙ୍କର ଆମେ ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ ଆରମ୍ଭ କରିଛେ। ତେଣୁ ପ୍ରତିଦିନ ଗୋଟିଏ ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରୁଛେ। ଆଜି ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ଶ୍ଲୋକକୁ ଆବୃତ୍ତି କରିବା। ତା ଭିତରେ ଆମେ ଆସନ୍ତୁ ଜାଣିନେବା ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ। 23/1/2025, ମାଘ ମାସ କୃଷ୍ଣ ପକ୍ଷ ନବମୀ ତିଥି। ଆଜି ନବମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଅଲାବୁ ଭକ୍ଷଣ ବା ଲାଉ ଭକ୍ଷଣ ନିଷେଧ। ସନ୍ଧ୍ୟା 5ଟା 37 ପରେ କଳମ ଶାଗ ଭକ୍ଷଣ ନିଷେଧ। ଆଜିର ଶୁଭ ବେଳାକୁ ଦେଖିଲେ ଆଜି ରାତ୍ରି 12ଟା ବାଜି 45 ମିନିଟ୍ ଠାରୁ 3ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ବେଳା। ଏବଂ ଆଜି ମାହେନ୍ଦ୍ର ବେଳା ଅଛନ୍ତି। ସୂର୍ଯ୍ୟ ଉଦୟ ଠାରୁ ଥିଲେ 8ଟା ବାଜି 3 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 15 ମିନିଟ୍ ଠାରୁ 1 ବାଜି 39 ମିନିଟ୍ ମଧ୍ୟରେ। ଆମେ ମହାପ୍ରଭୁ ପତିତପାବନଙ୍କୁ ଦେଖୁଛେ ଏବଂ ଏପଟେ ଦର୍ଶନ କରୁଛେ ବଡ଼ ଦେଉଳ, ସିଂହଦ୍ୱାର, ଅରୁଣ ସ୍ତମ୍ଭ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ରାଶିଚକ୍ରର ପ୍ରଥମ ରାଶି, 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଭିତରେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମନ ପ୍ରସନ୍ନ ଭାବ ଦେଖାଦେବ। ବୃଷ ରାଶି ଟିକେ ଅହମ୍ଭାବ ଦେଖାଦେଇପାରନ୍ତି। ମିଥୁନ ରାଶି ଆଲୋଚନା ପରେ ଆଲୋଚନାରେ ଦିନଟି ଅତିବାହିତ ହୋଇପାରେ। କର୍କଟ ରାଶି କାର୍ଯ୍ୟହାନିର ଯୋଗ ଅଛି। ସିଂହ ରାଶି ଆଜି ଦୃଢ଼ ମନା ହେବେ। କନ୍ୟା ରାଶି ଆଜି ଟିକେ ଚିନ୍ତାଗ୍ରସ୍ତରେ ରହିବେ। ତୁଳା ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ବ୍ୟୟ ବୃଦ୍ଧିର ଯୋଗ ଅଛି। ଧନୁରାଶି ଉଦାର ଭାବ ପୋଷଣ କରିବେ ଏବଂ ମକର ରାଶି ଆଜି ପ୍ରଶଂସା ଲାଭ କରିବାର ଯୋଗ ଅଛି। କୁମ୍ଭ ରାଶି ଦୂରଯାତ୍ରାର ସମ୍ଭାବନା ରହିଛି। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଦେହ ପୀଡ଼ାର ଯୋଗ ଅଛି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଏବେ ମାଘ ମାସ ଚାଲିଛି। ବ୍ରହ୍ମା ବେଦପତି ଶିବ ପଶୁପତି ସୂର୍ଯ୍ୟଶ୍ଚ ଚକ୍ଷୁଷ୍ପତି ଶକ୍ରୋ ଦେବପତିର୍ୟମୋ ପିତୃପତି ସ୍କନ୍ଦଶ୍ଚ ସେନାପତି ଯକ୍ଷୋ ବିତପତିର୍ହରିଶ୍ଚ ଜଗତାಂ ବାୟୁପତିଃ ପ୍ରାଣିନାಂ ଅନ୍ୟୋ ଯେ ପତୟୋ ବସନ୍ତି ସତତಂ କୁର୍ବନ୍ତୁ ନୋ ମଙ୍ଗଳମ୍। ବେଦପତି ବ୍ରହ୍ମା, ପଶୁପତି ଶିବ, ନେତ୍ରପତି ସୂର୍ଯ୍ୟ, ଦେବପତି ଇନ୍ଦ୍ର, ପିତୃପତି ଯମ, ସେନାପତି କାର୍ତ୍ତିକେୟ, ଧନପତି କୁବେର, ଜଗତପତି ବିଷ୍ଣୁ, ପ୍ରାଣୀମାନଙ୍କ ଅଧିପତି ପବନ ଏବଂ ଅନ୍ୟ ଯେଉଁ ପତି ଅର୍ଥ ପ୍ରଭୁମାନେ ଅଛନ୍ତି, ସେମାନେ ଆମମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଯେଉଁମାନଙ୍କର ଆଜି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ଆମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଜୟ ଜଗନ୍ନାଥ ଟିଭି ଚାନେଲ ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ବିନମ୍ର ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଯିବା ଶ୍ରୀମଦ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 4। ଆମେ ଚତୁର୍ଥ ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟ ଚତୁର୍ଥ ଶ୍ଲୋକ ଆଜି ଆବୃତ୍ତି କରିବା। ଏଯାବତ ଆପଣମାନେ ପ୍ରଥମ ଅଧ୍ୟାୟର 47ଟି ଶ୍ଲୋକ ତତ୍ସହିତ ଦ୍ୱିତୀୟ ଅଧ୍ୟାୟର ତୃତୀୟ ଶ୍ଲୋକ ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରିସାରିଲେଣି। ଆଜି ଆମେ ଚତୁର୍ଥ ଶ୍ଲୋକକୁ ଆବୃତ୍ତି କରିବା। ଚତୁର୍ଥ ଶ୍ଲୋକରେ, ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ଏଠି ଅର୍ଜୁନ ପୁଣି ଆହୁରି ଥରେ କହୁଛନ୍ତି। କ'ଣ କହୁଛନ୍ତି ତ ଜାଣିମା, କିନ୍ତୁ କଥା ଆସିଛି କ'ଣ, ପ୍ରଥମ ଅଧ୍ୟାୟରେ ଯୁଦ୍ଧ ନ କରିବା ସପକ୍ଷରେ ଅର୍ଜୁନ ବହୁତ ଯୁକ୍ତି ବାଢ଼ିଥିଲେ। ସେଇ ଯୁକ୍ତି ଗୁଡ଼ିକୁ ଆଦୌ ଗ୍ରହଣ ନ କରି ଭଗବାନ କାପୁରୁଷତା ପୂର୍ବକ ଦୋଷ ପାଇଁ ଅକସ୍ମାତ ଅର୍ଜୁନଙ୍କୁ ଜୋରରେ ଧିକ୍କାର କଲେ ଏବଂ ଯୁଦ୍ଧ ପାଇଁ ଠିଆ ହେବାକୁ ଆଦେଶ ଦେଲେ। ଏ କଥାରୁ ଅର୍ଜୁନ ବି ନିଜ ଯୁକ୍ତି ଗୁଡ଼ିକର ସମାଧାନ ନ ପାଇ ହଠାତ୍ ଉତ୍ତେଜିତ ହେଇ କହି ଉଠିଲେ। ଭକ୍ତ ଭଗବାନଙ୍କ ପାଖରେ ବେଳେବେଳେ ଉତ୍ତେଜିତ ହେଇଯାଏ। ମହାପ୍ରଭୁ, କେତେବେଳେ ମୁଁ କ'ଣ କହିଦେଉଛି ଟିକେ ଆଡ଼ୁ ସାଡ଼ୁ ରାଗି ପଚିକିରି ମୋ କଥା ଧରିବନି, ମୁଁ କାନ ଧରିକି ବସ୍ ଉଠଉଛି। ମହାପ୍ରଭୁଙ୍କ ପାଖରେ ଏମିତି କାନ ଧରିକି ବସ୍ଟା, କାନ ଧରି ପକେଇଲା ବେଳେ ତ କଥା ସରିଲା, ବସ୍ ଉଠା ଆପଣ। ଆଉ ବେଳେବେଳେ ଯଦି କହୁଛନ୍ତି ତୁ ବସ୍ ଉଠୁ, ମୁଁ ଗଣିବି, ମୁଁ ଗଣିବି 20 ଥର ବସ୍ ଉଠୁ, ଯଦି କହିବେ ଏକ, କହିବେ ମୁଁ ଗଣିବି ତୁ ବସ୍ ଉଠିବୁ, ନାଇଁ ନାଇଁ ମୁଁ ଗଣିବି। ସାର୍ ଏମିତି କରନ୍ତି ଯେ କ'ଣ କରନ୍ତି କହିଲେ, କହିବେ ବସ୍ ଉଠ, 10 ଥର ବସ୍ ଉଠ। ଆମେ ଭାବିବୁ 10 ଥର ତ ସହଜ ପଡ଼ିଗଲା, ଦେ ଚାଲ ବସ୍ ଉଠେଇ ପଡ଼ିବା। ଆଉ ଏକ, ସାର୍ କହିବେ ଚୁପ୍, ଏକ କ'ଣ ମୁଁ ଗଣିବି ନା ତୁ ଗଣିବୁ? ନା ସାର୍ ମୁଁ, ସାର୍ ମୁଁ ନା ତୁ। ଆଉ ତାହେଲେ କ'ଣ ହେଲା ନା ଆଉ 5 ଥର ବସ୍ ଉଠେଇଗଲା ପରେ କହିବେ ଏକ, ଦେଖିଲା ବେଳକୁ 10 ଯାଇ ଆଡ଼େ ଗୋଡ଼ ହାତ ବିନ୍ଧା ହେଇଯିବ। ତେବେ ଯାହା ହଉ, ଏଇଠି ଶ୍ରୀମଦ୍ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟ ଚତୁର୍ଥ ଶ୍ଲୋକରେ ଅର୍ଜୁନ କ'ଣ କହୁଛନ୍ତି? କଥମ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିୟୋତ୍ସ୍ନାମି ପୂଜାର୍ହାବରିସୂଦନ। ଦୁଇଟି ଏଠି ସୁଦନ ଶବ୍ଦ ଲାଗିଛି ଏ ଶ୍ଲୋକରେ, ଗୋଟିଏ ମଧୁସୂଦନ, ଗୋଟିଏ ବରିସୂଦନ, ଆହୁରି ଗୋଟିଏ ମହାପ୍ରଭୁ ରିପୁସୂଦନ ବୋଲି ଶବ୍ଦ ଅଛି। ଅର୍ଜୁନ କହୁଛନ୍ତି, ହେ ମଧୁସୂଦନ, ଶର ଦ୍ୱାରା ମୁଁ ରଣଭୂମିରେ ଭୀଷ୍ମ ଏବଂ ଦ୍ରୋଣଙ୍କ ସହିତ କିପରି ଯୁଦ୍ଧ କରିବି? ହେ ଅରିସୂଦନ, ଇଏ ଦୁହେଁ ମୋର ପୂଜନୀୟ, ଯାହାକୁ ଅତି ଆଉ ଟିକେ ସରଳ ଭାବରେ ଚତୁର୍ଥ ଶ୍ଲୋକରେ ଯାହା କହୁଛନ୍ତି, କଥମ ଭୀଷ୍ମ ମହಂ ସଂଖ୍ୟୋ ଦ୍ରୋଣଞ୍ଚ ମଧୁସୂଦନ ଇଷୁଭିଃ ପ୍ରତିୟୋତ୍ସ୍ନାମି ପୂଜାର୍ହା ବରିସୂଦନ। ହେ ଦେବ, ଦୟାକରି ମୋ କଥା ଟିକେ ଶୁଣନ୍ତୁ, ବେଶୀ କିଛି କହିବାର ଆବଶ୍ୟକତା ନାହିଁ। ପ୍ରଥମତଃ ଆପଣ ନିଜେ ଏଇ ଯୁଦ୍ଧ ସମ୍ପର୍କରେ ବିଚାର କରି ଦେଖନ୍ତୁ। ଇଏ ତ ଯୁଦ୍ଧ ନୁହଁ, ଇଏ ବିଷମ ପ୍ରମାଦ। ଯୁଦ୍ଧ ମାତ୍ରେ ପାପ। ଏଇ ଯୁଦ୍ଧରେ ଲିପ୍ତ ହେଲେ ମୋତେ ଭୀଷଣ ଦୋଷ ଲାଗିବ। ଗୁରୁଜନମାନଙ୍କୁ ନିପାତ କରିବା ହେଉଛି ବଡ଼ ଦୋଷ ଏବଂ ମହାପାପ। ପିତାମାତାଙ୍କ ପୂଜା କରିବା, ସବୁ ଦିଗରୁ ସେମାନଙ୍କ ସନ୍ତୋଷ ବିଧାନ କରିବା ପୁତ୍ରର କର୍ତ୍ତବ୍ୟ। ଆଉ ସେଇ ପିତା ମାତା ଭାଇ ବନ୍ଧୁମାନଙ୍କୁ ନିଜ ହାତରେ ନିଧନ କରିବି କିପରି? ଏ ଦେବ, ସାଧୁଜନଙ୍କୁ ଅଭିବାଦନ କରିବା ଏବଂ ପାରିଲେ ସେମାନଙ୍କୁ ପୂଜା କରିବା ଉଚିତ। ସେସବୁ କର୍ତ୍ତବ୍ୟ ପରିତ୍ୟାଗ କରି ମୁହଁରେ ସୁଦ୍ଧା ସେମାନଙ୍କ ନିନ୍ଦା କରିବା ଉଚିତ ନୁହେଁ। ମୁଁ ଦେଖୁଛି ଏଠାରେ ଆମର କୂଳଗୁରୁ ରହିଛନ୍ତି, ସେ ମୋର ସର୍ବଦା ପୂଜନୀୟ। ଭୀଷ୍ମ ଓ ଦ୍ରୋଣ ଆମର ବହୁ ଉପକାର କରି ଆସିଛନ୍ତି। ସ୍ୱପ୍ନରେ ସୁଦ୍ଧା ଯେଉଁମାନଙ୍କ ପ୍ରତି କେବେ ହେଲେ ଶତ୍ରୁତା ଆଚରଣ କରିନାହିଁ, ସେମାନଙ୍କୁ ପ୍ରତ୍ୟକ୍ଷରେ ହତ୍ୟା କରିବି କିପରି? ତା ଅପେକ୍ଷା ଏ ଜୀବନ ଚାଲିଗଲେ ବରଂ ଭଲ। ଆପଣ କ'ଣ ଭାବୁଛନ୍ତି ହଠାତ୍ ଏଇ ଗୁରୁଜନମାନଙ୍କର ଭାଗ୍ୟର ବିପର୍ଯ୍ୟୟ ଘଟିଛି? ଯେଉଁମାନଙ୍କ ଠାରୁ ମୁଁ ଶସ୍ତ୍ରବିଦ୍ୟା ଶିକ୍ଷା କରିଛି, ସେଇ ବିଦ୍ୟାକୁ ପ୍ରୟୋଗ କରିବି ସେମାନଙ୍କୁ ମାରିବା ପାଇଁ? ମୋର ବିଦ୍ୟାର କ'ଣ ପ୍ରତିଷ୍ଠା ହେବ ସେଇମାନଙ୍କ ମୃତ୍ୟୁରେ? ଆଉ ସେମାନଙ୍କର ହତ୍ୟା କରିବାରେ ମୁଁ ପୁଣି ଏଥିରେ ସହଭାଗୀ ହେବି? ମୁଁ ଅର୍ଜୁନ, ଦ୍ରୋଣାଚାର୍ଯ୍ୟ ମୋତେ ନିଜ ହାତରେ ଗଢ଼ିଛନ୍ତି, ସେ ମୋତେ ଶିକ୍ଷା ଦେଇଛନ୍ତି ଧନୁର୍ବିଦ୍ୟା, ତାଙ୍କ ଉପକାରରେ ଅନୁଗୃହୀତ ହେଇଛି। କ'ଣ ତାଙ୍କୁ ହିଁ ବଧ କରିବା ପାଇଁ? ମୁଁ କ'ଣ ଭସ୍ମାସୁର ଯେ ଯାହାର କୃପାରେ ବରଲାଭ ହେଲା ତାଙ୍କ ପ୍ରତି ବିଦ୍ୱେଷ ପୋଷଣ କରିବି, ତାଙ୍କର ଅନିଷ୍ଟ କରିବି? ଏଇଠି ଗୋଟିଏ କଥା ଦେଖିବେ, ଭାଗବତରେ ବର୍ଣ୍ଣନା ଇଏ ଭସ୍ମାସୁରର ମଧ୍ୟ କୌଣସି ପାର୍ଥକ୍ୟ ନାହିଁ। ଭାଗବତରେ ବର୍ଣ୍ଣନା କରାଯାଇଛି ବକାସୁର ଆଉ ଏଇ ଯେଉଁ ଭସ୍ମାସୁର। ମହାଦେବ ନିଜ ଅଙ୍ଗରେ ଭସ୍ମ ଲେପନ ଉଦ୍ଦେଶ୍ୟରେ ଶୁଦ୍ଧ ଭସ୍ମ ସଂଗ୍ରହ କରିବା ଲାଗି ନିଜ ଅଙ୍ଗରୁ ବିଭୂତିରୁ ଏ ଅସୁରକୁ ସୃଷ୍ଟି କରିଥିଲେ। ଆଉ ଶଙ୍କରଙ୍କ ଲାଗି ଭସ୍ମ ଆଣିବା ଥିଲା ଏ ଅସୁରର କାମ। ଦିନେ ଅସୁର କହିଲା ଶଙ୍କରଙ୍କୁ, ପ୍ରତିଦିନ ଶୁଦ୍ଧ ଭସ୍ମ କେଉଁଠୁ କେତେ ଆଣିବି, ଖୋଜିଲେ ମିଳୁନି। ଗୋଟେ କାମ କରନ୍ତୁ, ମୋତେ ଏଭଳି ଏକ ବର ଦିଅନ୍ତୁ ଯାହାଦ୍ୱାରା ମୁଁ ଯାହା ମୁଣ୍ଡରେ ହାତ ଦେବି ସିଏ ଭସ୍ମ ହେଇଯିବ। ଭୋଳାନାଥ ଶଙ୍କର କହିଲେ ତଥାସ୍ତୁ। ଅସୁରକୁ ସୁଯୋଗ ମିଳିଗଲା। ଭଲ କଥାଟିଏ। ଅସୁରକୁ ଯେତେବେଳେ ସୁଯୋଗ ମିଳିଗଲା, ଦିନେ ସୁବିଧା ଦେଖିକି ଶଙ୍କରଙ୍କ ମୁଣ୍ଡରେ ହାତ ଥୋଇକି ଭସ୍ମୀଭୂତ କରିବାକୁ ଚେଷ୍ଟା କଲା। କହିଲା ଏତେ ୟା ତା ମୁଣ୍ଡରେ ହାତ ଥୋଉଛି, ଭସ୍ମ ଆଣୁଛି ଆଉ ତାଙ୍କ ମଥାରେ ଲଗଉଛି, ସେମାନେ ଭସ୍ମ। ଏବେ ଗୋଟେ କାମ କରି ଯାହା ପାଇଁ ଭସ୍ମ ଆଣୁଛି ତାରି ମୁଣ୍ଡରେ ହାତ ଥୋଇଦେଲେ ଗଲା, ସରିଲା କାମ। ଆଉ ଭଗବାନ ଶଙ୍କର ଧରିଲେ ଗୋଟିଏ ମୋହିନୀ ମୂର୍ତ୍ତି। ମୋହିନୀ ରୂପ ପ୍ରତି ପ୍ରଲୁବ୍ଧ ହୋଇପଡ଼ିଲା ଭସ୍ମାସୁର। ପରିଶେଷରେ ଭସ୍ମାସୁର କ'ଣ କଲା? ନିଜ ମୁଣ୍ଡରେ ହାତ ଦେଇକି ନିଜକୁ ଭସ୍ମୀଭୂତ କରିକି ଶେଷ ହୋଇଗଲା। ତେଣୁ ଶଙ୍କରଙ୍କ ବର ପାଇ ଶଙ୍କରଙ୍କ ବିରୋଧ କରିବା ହେଉଛି ଭସ୍ମାସୁର ଚରିତ୍ରର ତାତ୍ପର୍ଯ୍ୟ। ତେଣୁ ମୁଁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଶିଖିଛି। ଏଠି ଅର୍ଜୁନଙ୍କର କହିବା ଉଦ୍ଦେଶ୍ୟ ଦେଖନ୍ତୁ। ଅର୍ଜୁନଙ୍କର କହିବା ଉଦ୍ଦେଶ୍ୟ ହେଉଛି ମୁଁ ଯେଉଁ ଆଦର୍ଶ ତାଙ୍କଠାରୁ ଶିଖିଛି ସେଭଳି ଦ୍ରୋଣାଚାର୍ଯ୍ୟଙ୍କ କରୁଣାର ପୂର୍ଣ୍ଣ ଅବତାର ଆମେ ଦେଖୁଛେ କ'ଣ ନା ଆନନ୍ଦ ବଜାର। ତେବେ ଏଠି ଆଉ ଟିକେ ଯଦି ଆପଣ ସରଳ ମାର୍ଗକୁ ଯିବେ, ଭଲ କଥାଟି ଆସିଛି। ଗୋଟିଏ ଶବ୍ଦ ଆସିଛି ଏଠି ମଧୁସୂଦନ, ଆଉ ଗୋଟିଏ ଅରିସୂଦନ। କଥମ ଭୀଷ୍ମ ମହಂ ସଂଖ୍ୟେ ଦ୍ରୋଣଞ୍ଚ ମଧୁସୂଦନ। ଏବଂ ପୁଣି ଦ୍ୱିତୀୟ ପାଦରେ ଆସିଛି ଇଶୁଭି ପ୍ରତି ୟୋସ୍ନାମି ପୂଜାରହା ବରିସୂଦନ। ଗୋଟିଏ ମଧୁସୂଦନ, ଗୋଟିଏ ବରିସୂଦନ ବା ଅରିସୂଦନ। ଏଠି କ'ଣ ନା ଏ କଥାର ଅର୍ଥ ହେଉଛି ଏ ଦୁଇଟି ସମ୍ବୋଧନ ଦେବାର ତାତ୍ପର୍ଯ୍ୟ ହେଲା ଆପଣ ଦୈତ୍ୟ ଓ ଶତ୍ରୁମାନଙ୍କର ସଂହାରକ, ଅର୍ଥାତ୍ ଦୁଷ୍ଟ ସ୍ୱଭାବ ସମ୍ପନ୍ନ, ଟିକେ ଉତ୍କ୍ଷିପ୍ତ ହେଇଯାଇଛନ୍ତି, ଅଧର୍ମୀୟ ଓ ସଂସାରରେ ଭୟ ସଞ୍ଚାର କରୁଥିବା ମଧୁକୈଟବାଦୀ ଦୈତ୍ୟମାନଙ୍କୁ ଆପଣ ମାରିଛନ୍ତି ଏବଂ ଅକାରଣେ ଦୋଷଭାବ ରଖୁଥିବା ଏବଂ ଅନିଷ୍ଟ କରୁଥିବା ଶତ୍ରୁମାନଙ୍କୁ ମଧ୍ୟ ଆପଣ ମାରିଛନ୍ତି। ମାତ୍ର ମୋ ସମ୍ମୁଖରେ ତ ଆଚରଣ ଶ୍ରେଷ୍ଠ ପିତାମହ ଭୀଷ୍ମ ଏବଂ ଆଚାର୍ଯ୍ୟ ଦ୍ରୋଣ ଏମାନେ ଦଣ୍ଡାୟମାନ ଅଛନ୍ତି।
ଆଉ ସେମାନେ ମୋତେ ଅତ୍ୟନ୍ତ ସ୍ନେହ କରନ୍ତି ଏବଂ ପ୍ରେମପୂର୍ବକ ଶିକ୍ଷା ଦିଅନ୍ତି। ଏଭଳି ପରମ ହିତୈଷୀ ପିତାମହ ଏବଂ ବିଦ୍ୟାଗୁରୁଙ୍କୁ ମୁଁ ମାରିବି କିପରି? ଚିନ୍ତା କରନ୍ତୁ ଏଠି କେମିତି ସୁନ୍ଦର କଥା ଆସୁଛି। ପୁଣି ପ୍ରଥମରୁ ସେ କ'ଣ କହିଲେ? ଆମେ ଅରିସୂଦନ ଆଉ ରିପୁସୂଦନ କଥାକୁ, ମଧୁସୂଦନ ଆଉ ଅରିସୂଦନ କଥା ଦେଖିଲେ। ଏଠି କଥମ ଭୀଷ୍ମ ମହಂ ସଂଖ୍ୟେ ଦ୍ରୋଣಂ ଚ। କଥମ, ଟିକେ କଥମ ଦେଖିଲେ, କଥମ ଯୋଉ ଦେଲେ, ଏଇ ଯୋଉ ଦ୍ୱିତୀୟ ଶ୍ଲୋକରେ ଭଗବାନ କ'ଣ କଲେ? କୁତଃ ପଦରେ କହିଥିଲେ। ଦ୍ୱିତୀୟ ଶ୍ଲୋକରେ, ଏଇ ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରେ ସେ କ'ଣ କରିଥିଲେ ନା କୁତଃ ଏ ଶବ୍ଦ ପ୍ରୟୋଗ କରିଥିଲେ। କ'ଣ କହିଥିଲେ ନା ତୁମଠାରେ ଭୀରୁତା କେଉଁଠୁ ଆସିଲା ହେ କୁତଃ। ସେଇ କୁତଃ ପଦ ବଦଳରେ ଏଠି ଅର୍ଜୁନ କଥମ ପଦ ବ୍ୟବହାର କରି ନିଜ କଥା କହୁଛନ୍ତି। ତେବେ କହିଛନ୍ତି କ'ଣ ନା କଥମ ଭୀଷ୍ମ ମହಂ ସଂଖ୍ୟେ ଦ୍ରୋଣଞ୍ଚ, ମୁଁ କାପୁରୁଷତା ହେତୁ ଯୁଦ୍ଧରୁ ବିମୁଖ ହେଉନାହିଁ, ବରଂ ଧର୍ମ ଦୃଷ୍ଟିରୁ ବିମୁଖ ହେଉଛି। କିନ୍ତୁ ଆପଣ କହୁଛନ୍ତି ଏଇ କାପୁରୁଷତା ଆଉ ନପୁଂସକତା ତୁମଠାରେ କେଉଁଠୁ ଆସିଲା? ଆପଣ ଟିକେ ଚିନ୍ତା କରନ୍ତୁ। ମୁଁ ପିତାମହ ଭୀଷ୍ମ ଆଚାର୍ଯ୍ୟ ଦ୍ରୋଣଙ୍କ ସଙ୍ଗେ ବାଣ ଦ୍ୱାରା କେମିତି ଯୁଦ୍ଧ କରିବି? ହେ ମହାଭାଗ, ଏହା ମୋର କାପୁରୁଷତା ନୁହେଁ। ଯଦି ମୁଁ ମରିବା ପାଇଁ ଡରୁଥାନ୍ତି ତେବେ କାପୁରୁଷତା ହୁଅନ୍ତା। ମୁଁ ମରିବା ପାଇଁ ଡରୁନି, ବରଂ ମାରିବା ପାଇଁ ଡରୁଛି। ଆଶ୍ଚର୍ଯ୍ୟ କଥା ନୁହଁ? ଏଇ ତ ହେଉଛି କୌରବ ପାଣ୍ଡବମାନଙ୍କର କଥା। ଜଣେ ମାରିବା ପାଇଁ ଡରୁଛି, ମରିବା ପାଇଁ ଡରୁନି। ଆଉ ଅନ୍ୟମାନେ ମରିବା ପାଇଁ ଡରୁଛନ୍ତି, ମାରିବା ପାଇଁ ଚାହୁଁଛନ୍ତି। ତେଣୁ ସଂସାରରେ ସାଧାରଣତଃ ଦୁଇ ପ୍ରକାରର ସମ୍ବନ୍ଧ ମୁଖ୍ୟ। ଦୁଇଟି ସମ୍ବନ୍ଧ। କ'ଣ ଦୁଇ ପ୍ରକାର ସମ୍ବନ୍ଧ ମୁଖ୍ୟ ନା ଗୋଟେ ଜନ୍ମଗତ ସମ୍ବନ୍ଧ ଆଉ ଗୋଟେ ଶିକ୍ଷାଗତ ସମ୍ବନ୍ଧ। ଜନ୍ମଗତ ସମ୍ବନ୍ଧ ଦୃଷ୍ଟିରୁ ତ ପିତାମହ ଭୀଷ୍ମ ହେଉଛନ୍ତି ଆମର ପୂଜନୀୟ, ଆମ ବଂଶର ସିଏ ହେଉଛନ୍ତି ପିତାମହ। ବାଲ୍ୟାବସ୍ଥାରୁ ମୁଁ ତାଙ୍କ କୋଳରେ ବଢ଼ିଛି। ବାଲ୍ୟାବସ୍ଥାରେ ଯେତେବେଳେ ମୁଁ ତାଙ୍କୁ ବାପା ବାପା ଡାକୁଥିଲି, ସେ ମୋତେ ସ୍ନେହରେ କହୁଥିଲେ, ମୁଁ ତ ତୋ ବାପାର ମଧ୍ୟ ବାପା। ଏଇଭଳି ସେ ମୋ ପ୍ରତି ଅଗାଧ ପ୍ରେମ ଓ ସ୍ନେହ ରଖି ଆସିଛନ୍ତି। ଆଉ ବିଦ୍ୟା ଦୃଷ୍ଟିରୁ ଆଚାର୍ଯ୍ୟ ଦ୍ରୋଣ ଆମର ପୂଜନୀୟ, ସେ ମୋର ବିଦ୍ୟାଗୁରୁ। ମୋ ପ୍ରତି ତାଙ୍କର ଏତେ ସ୍ନେହ ଯେ ସେ ମୋତେ ଯେତିକି ପଢ଼େଇଛନ୍ତି, ନିଜ ପୁତ୍ର ଅଶ୍ୱତ୍ଥାମାକୁ ମଧ୍ୟ ସେ ସେତିକି ପଢ଼େଇ ନାହାନ୍ତି। ଆଉ ବ୍ରହ୍ମାସ୍ତ୍ର ଚାଳନା ସେ ଆମ ଦୁହିଁଙ୍କୁ ଶିଖେଇଲେ, କିନ୍ତୁ ତାର ପ୍ରତ୍ୟାକର୍ଷଣ ମୋତେ ହିଁ ଶିଖେଇଲେ, ନିଜ ପୁତ୍ରକୁ ନୁହେଁ। ସେ ମୋତେ ବରଦାନ ମଧ୍ୟ ଦେଇଛନ୍ତି ଯେ ମୋ ଶିଷ୍ୟଙ୍କ ମଧ୍ୟରେ ଅସ୍ତ୍ରଶସ୍ତ୍ର କଳାରେ ତୁମଠାରୁ ବଳି ଅନ୍ୟ କେହି ନିପୁଣ ହୋଇପାରିବେ ନାହିଁ। ଏପରି ପୂଜନୀୟ ପିତାମହ ଭୀଷ୍ମ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ ତ ତୁ ତା କରିବା ମଧ୍ୟ ତାଙ୍କୁ ମାନେ ହତ୍ୟା କରିବା ସମାନ ପାପ। ପୁଣି ହତ୍ୟା କରିବା ଇଚ୍ଛାରେ ସେମାନଙ୍କ ସହିତ ବାଣ ଦ୍ୱାରା ଯୁଦ୍ଧ କରିବା କେତେ ବଡ଼ ପାପ କଥା ହେବ। ଆହୁରି ଗୋଟିଏ ଶବ୍ଦ ଆପଣ ଦେଖିବେ, ଇସୁଭି। ଇସୁଭି ମାନେ ଏଠି ମୂର୍ଦ୍ଧନ୍ୟସ ଦିଆଯାଇଛି। ଇସୁଭି ପ୍ରତିୟୋସ୍ୟାମି ପୂଜାହಂ, ଅର୍ଥ କ'ଣ ନା ସମ୍ବନ୍ଧ ଦୃଷ୍ଟିରୁ ବଡ଼ ହୋଇଥିବାରୁ ପିତାମହ ଭୀଷ୍ମ ଏବଂ ଆଚାର୍ଯ୍ୟ ଦ୍ରୋଣ ଦୁହେଁ ଆଦରଣୀୟ ଏବଂ ପୂଜନୀୟ। ଏଇଠି ଯୋଉ କଥା ଦେଖିବେ ଇସୁଭି, ଇସୁଭି ମାନେ ଶର ସାହାଯ୍ୟରେ, ଶରର ଅନ୍ୟ ନାମ ହେଉଛି ଇସୁ, ଶର ସାହାଯ୍ୟରେ ଯାହାକୁ ଇସୁଭି ବୋଲି କୁହାଯାଏ। ଏ ଶବ୍ଦ ପ୍ରଥମେ ଦିଆଯାଇଛି। ତେବେ ଅର୍ଜୁନ କହୁଛନ୍ତି ଯେ ସମ୍ବନ୍ଧ ଦୃଷ୍ଟିରୁ ଯଦି ବଡ଼ ହୋଇଥିବା କଥା, ଯିଏକି ପିତାମହ ଭୀଷ୍ମ ଆଉ ଆଚାର୍ଯ୍ୟ ଦ୍ରୋଣ ଦୁହେଁ ଆଦରଣୀୟ ଏବଂ ମୋର ପୂଜନୀୟ, ମୋ ଉପରେ ସେମାନଙ୍କର ପୂର୍ଣ୍ଣ ଅଧିକାର ରହିଛି। ସେମାନେ ମୋତେ ପ୍ରହାର କରିପାରନ୍ତି, କିନ୍ତୁ ମୁଁ ସେମାନଙ୍କୁ ବାଣ ଦ୍ୱାରା ଆଘାତ କରିବି କେମିତି? ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀ ହେଇ ଯୁଦ୍ଧ କରିବା ମୋ ପାଇଁ ତ ବଡ଼ ପାପର କଥା। କାରଣ କ'ଣ ନା ସେ ଦୁହେଁ ମୋର ସେବ୍ୟ ଏବଂ ତତ୍ତ୍ୱଧିକ ପୂଜ୍ୟ। ଏଭଳି ପୂଜ୍ୟମାନଙ୍କୁ ମୁଁ କିପରି ବାଣ ଦ୍ୱାରା ମାରିବି? ଏଇ କଥା କହିଛନ୍ତି କିଏ ସେ? ଅର୍ଜୁନ। ଖାଲି ସରିନି, ସେ ପୁଣି ଆହୁରି ମଧ୍ୟ କହିଛନ୍ତି। ବାহ, ଆହୁରି କହିଲା ବେଳକୁ ଏପଟେ ଉତ୍କଳର କଳା କୌଶଳ, ଉତ୍କୃଷ୍ଟ କଳାର ଦେଶ ଯିଏ ଉତ୍କଳ, ସେଇ ଉତ୍କଳର ସ୍ୱତନ୍ତ୍ର ନୃତ୍ୟ, ଯେଉଁ ନୃତ୍ୟଶିଳ୍ପୀମାନେ ଏଠି ଓଡ଼ିଶୀ ନୃତ୍ୟରେ ସିଂହଦ୍ୱାରରେ ମଜ୍ଜି ରହିଛନ୍ତି। ମହାପ୍ରଭୁଙ୍କ ଆଗରେ ଏମାନେ ଓଡ଼ିଶୀ ନୃତ୍ୟ କରୁଛନ୍ତି। ଆମ ନୃତ୍ୟ ପରିବେଷଣର ଅୟମାରମ୍ଭ ମହାପ୍ରଭୁ ତମ ସିଂହଦ୍ୱାରରୁ ହଉ, ଆଉ ଯୁଆଡ଼େ ଯେତେ ଯାହା କଲେ ମଧ୍ୟ ତମ ସିଂହଦ୍ୱାରରେ ନାଚିବାର ସୌଭାଗ୍ୟ ଆମକୁ ମିଳୁ, ଆଉ ତା ଭାବ ହିଁ ନିଆରା। ଯିଏ ସାରା ଭାରତ ନୁହେଁ ସାରା ବିଶ୍ୱରେ ଯିଏ ଚହଳ ପକେଇଛି ଓଡ଼ିଶୀ ନୃତ୍ୟ, ଉତ୍କଳର ଓଡ଼ିଶୀ ହେଲା ଆପଣଙ୍କର କେତେ ଗୁଡ଼ିଏ ପାରମ୍ପରିକ ଯେମିତି ନୃତ୍ୟ ଅଛି, ଓଡ଼ିଶୀ, ମାହାରୀ, ଗୋଟିପୁଅ, ଏସବୁ ବିଭିନ୍ନ ପ୍ରକାର ମୁଦ୍ରା, ଅଙ୍ଗଭଙ୍ଗୀ। ତତ୍କାଳୀନ ସମୟରେ ମୁଦ୍ରା ମାଧ୍ୟମରେ ଅଙ୍ଗଭଙ୍ଗୀ ସାହାଯ୍ୟରେ କଥାବାର୍ତ୍ତା ହେଉଥିଲେ। ତାପରେ ଧୀରେ ଧୀରେ ସେ ପୁଣି ଲିପିକି ପରିବର୍ତ୍ତନ ହେଲା। କିନ୍ତୁ ଏଠି ଦେଖନ୍ତୁ, ଏଇ ଯେଉଁ ମୁଦ୍ରାରେ ଆପଣ ଦେଖୁଛନ୍ତି ଜଣେ କଳସ ନେଇକି ଗଲା ଭଳି, ସତେ ଯେମିତି ଯମୁନା କୂଳକୁ ରାଧା ଯାଉଛନ୍ତି କଳସ ଆଣିବାକୁ, ମାନେ କଳସ ନେଇକି ଯାଉଛନ୍ତି ଜଳ ଆଣିବାକୁ। ଆଉ ସେପଟେ ଜଣେ ସତେ ଯେମିତି ବଇଁଶୀ ଧରିବାର, ସେଟା ମାଠିଆ,
ଟିଭିରେ ଆସିନି ତାଙ୍କ ବାବା କହୁଛନ୍ତି।
ଏଇ ଯେଉଁ ମାଠିଆ ସତେ ନେଇକି ଯାଉଛନ୍ତି କଳସ, ଏଠି ମାନ ଅଭିମାନ, ମାନ ଚିଟାଉ, ଏ ଚିଠି ଲେଖାଯାଏ।
ଆଉ ଥରେ ନେଇଯ।
ଇଏ ଗୋଟେ ସ୍ୱତନ୍ତ୍ର ତାଙ୍କର ଅଙ୍ଗଭଙ୍ଗୀର ଦୃଶ୍ୟ ଆପଣ ଦେଖୁଛନ୍ତି। ପିଲାମାନେ ଚାରିଜଣ ଯାକ ତ ଏକ ମଛା ଦେଖାଯାଉଛନ୍ତି। ହଁ, ସମସ୍ତେ କ'ଣ ଚାରିଜଣ ଯାକ ସତରେ ଯେମିତିକା ଗୋଟିଏ ମାର ପିଲା ଭଳିଆ ଦେଖାଯାଉଛନ୍ତି, ଚାରିଜଣ ସମାନ ହେଇକି। ହଁ ମ, ଆମ ଭାରତ ମାତାର ସନ୍ତାନ, ଉତ୍କଳ ଜନନୀର ସନ୍ତାନ, ଗୋଟିଏ ମାର ନୁହଁ ଆଉ କ'ଣ? ଏକଥା କହିଲେ ବି ଅତ୍ୟୁକ୍ତି ହେବନି। ଅରୁଣ ସ୍ତମ୍ଭ ନିକଟରେ। ତେଣୁ ଏଠି ଅଭିସାରିକା ମା ରାଧାରାଣୀଙ୍କ ଭାବକୁ ବୁଝି ସବୁ, ଆରେ ହେଇ ଜିନିଷପତ୍ର ସବୁ ଥୁଆ ହେଇଛି ସେଠି, ବ୍ୟାଗ ପତ୍ର ଏଇଥିରେ ସବୁ ଅଳଙ୍କାର ସବୁ କେତେ ସୁନ୍ଦର। ଆଉ ସତ କଥା, ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ନୃତ୍ୟ ପରିବେଷଣ ସେଥିରେ ଖର୍ଚ୍ଚ କମ୍, କିନ୍ତୁ ଆମ ଓଡ଼ିଶୀ ନୃତ୍ୟ, ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ଓଡ଼ିଶୀୟ ନୃତ୍ୟ ବା ଓଡ଼ିଶୀ ନୃତ୍ୟ, ଏଥିରେ ଆପଣ ଦେଖନ୍ତୁ ଖର୍ଚ୍ଚ ଅଧିକା। ମାଳି, ଅଳଙ୍କାର, ପରିବେଶ, ପରିପାଟି, ପରିଧାନ, ଏସବୁରେ ଆପଣ ଦେଖିଲେ ସମସ୍ତେ ମୁଣ୍ଡରେ ହାତ ଦେଇ କ'ଣ ହେଲା, କୃଷ୍ଣ କୁଆଡ଼େ ଚାଲି ଗଲେଣି, ଦେଖାଯାଉନାହାନ୍ତି। ଏସବୁ କୃଷ୍ଣଙ୍କୁ ଖୋଜିବା ପାଇଁ ଏତିକି ନାଟ ଚାଲିଛି। ଏ ବାସ୍ତବରେ ଏଇଭଳିଆ ଚାଲିଥିଲା ମହାପ୍ରଭୁଙ୍କର ରାସ, ଯେଉଁ ଭାଗବତୀୟ ଅନୁଚିନ୍ତାରେ ରାସ, ଯେଉଁଠିକି ଆପଣ ରାସ ପଞ୍ଚାଧ୍ୟାୟରେ ରାସରୁ ମହାରାସ, ଯିଏ ଭଗବତ ପ୍ରେମରେ ତଲ୍ଲୀନ ହେଇଯାଏ ସିଏ କ'ଣ କରେ, ମୟୂର ଘନ ଦେଖି ନାଚଇ କେକି, ଭକତ ଜେନେ ଭବ ମାୟା ଉପେକି। ଭବ ମାୟାକୁ, ଭବ ସଂସାରର ମାୟାକୁ ତ୍ୟାଗ କରିକି ସେ ଦେଖେନି, ସେ କେବଳ ପରମାର୍ଥ ମାୟାରେ ଥାଏ। ତେଣୁ ସେଇ ଯେଉଁ ପରମାର୍ଥ ମାୟା, ତାହା ହେଉଛି ନୃତ୍ୟ ଶୈଳୀରେ, ଗାନ ଶୈଳୀରେ, ଭାବ ଶୈଳୀରେ। ତେଣୁ ଇଏ ସବୁ ଆସିଥାଏ। ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ପିଲାମାନେ ସବୁ ଏଠି ନୃତ୍ୟ କରୁଛନ୍ତି। ପାଖାପାଖି ମାନେ ନିଶ୍ଚିତ ଏଇ ସାହି ପିଲା। ତେଣୁ କେତେ ସମୟ ସେ ମାନେ ଏଠି ମେକଅପ୍ ହେଇ ମଥାରେ ପୁଣି ଏଗୁଡ଼ିକ ସବୁ ଖୁସି। ତେଣୁ ଗୋଟିଏ କଥାରେ ଆସେ ମହାପ୍ରଭୁ ହେଉଛନ୍ତି। ଆଉ ତାପରେ ଏଠି ମହାପ୍ରଭୁଙ୍କର ଗୋଟିଏ ପ୍ରଥା ଥାଏ ଆଗରୁ ଦେବଦାସୀ ନୃତ୍ୟ, ଯାହା ଅଧୁନା ବିଲୁପ୍ତ ପ୍ରାୟ। ତେବେ ଯାହା ହଉ, ଏଠି ଆମେ ଓଡ଼ିଶୀ ନୃତ୍ୟ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ ଅତି ଖୁସିରେ ମଧ୍ୟ। ଟିକେ ଖରା ଆସିଲାଣି, ଖରା ହେଲେ ମଧ୍ୟ ଖରାକୁ ଭ୍ରୂକ୍ଷେପ ନାହିଁ, ଏଇଲେ ଏତେ ଖରା ନାହିଁ, ପାଦ ତାତିବନି, କିନ୍ତୁ ସିଂହଦ୍ୱାର ସମ୍ମୁଖରେ ଓଡ଼ିଶୀ ନୃତ୍ୟ କରୁଛନ୍ତି ପିଲାମାନେ। ତେଣୁ ଆହୁରି ଜଣେ ସିଆଡ଼ୁ ସେପଟୁ କିଏ ଜଣେ ଆସିବାରେ ଲାଗିଲେଣି। ଆଉ କିଏ ସେ କୃଷ୍ଣ ଆସୁଛନ୍ତି ନା କ'ଣ? ଇଏ ରାଧାରାଣୀ। ଆଜି ହଳଦୀ ବସ୍ତ୍ର ସମସ୍ତେ ପରିଧାନ କରିଛନ୍ତି। ଆଜି ବି ଗୁରୁବାର, ମହାପ୍ରଭୁ ଯେମିତି ହଳଦୀ ବସ୍ତ୍ର ପରିଧାନ କରିଛନ୍ତି, ପିଲାମାନେ ସେମିତି ହଳଦିଆ ବସ୍ତ୍ର। ତେବେ ନୃତ୍ୟ ଆପଣ ଦେଖୁଥିଲେ ଓଡ଼ିଶୀ ନୃତ୍ୟ ସିଂହଦ୍ୱାର ସମ୍ମୁଖରେ। ତେଣୁ ଏଠି ଅର୍ଜୁନ ଯାହା ସବୁ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ଆମେ ତାହା ଶ୍ରୀମଦ୍ ଭଗବତ ଗୀତାଙ୍କର ଦ୍ୱିତୀୟ ଅଧ୍ୟାୟ ଚତୁର୍ଥ ଶ୍ଲୋକରେ ଅବଗତ ହେଉଥିଲେ। ପୁନଃ ଆମେ ପଞ୍ଚମ ଶ୍ଲୋକ ଅବଗତ ହେବା।
ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ଦିନ ଆପଣ ଶ୍ରୀମଦ୍ ଭଗବତ ଗୀତାଙ୍କର ଶ୍ଲୋକ, ଗୋଟିଏ ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରୁଛେ। ଆପଣ ମନ ଧ୍ୟାନ ଦେଇ ମଧ୍ୟ ଶୁଣନ୍ତୁ, ବୁଝନ୍ତୁ ବା ନ ବୁଝନ୍ତୁ, ବୁଝିବା ନିଶ୍ଚିତ ବୁଝିହେବ, ବୁଝିହେଲେ କାହିଁ ବୁଝିବେ, ବୁଝିପାରୁଥିବେ, ବୁଝିବେ, କିଛି ଅସୁବିଧା ନାହିଁ। ପଢ଼ନ୍ତୁ, ଟିକେ ଟିକେ ପଢ଼ନ୍ତୁ, ପ୍ରତିଦିନ ଗୋଟିଏ ଗୋଟିଏ ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାଙ୍କର ପାଠ କରନ୍ତୁ ଆପଣମାନେ। ତେବେ ଏଥର ଆସନ୍ତୁ, ବାସ୍ତବରେ ଆଜି ଗୋଟିଏ କଥା ଆସିଛି। ଆଜି ଯେହେତୁ ଗୁରୁବାର, ପ୍ରତି ଘରେ ଘରେ ମାଘ ମାସ ଗୁରୁବାରରେ କେହି କେହି ମାଘ ମାସ ଗୁରୁବାର ଉଜେଇଥାନ୍ତି, ହୁଏତ ଆଜି କେହି ଉଦଯାପନ ବି କରୁଥାଇପାରନ୍ତି। କିନ୍ତୁ ମାର୍ଗଶିର ମାସ ଗୁରୁବାର ଆମେ ଯେମିତି ପାଳୁଥିଲେ, ମାଘ ମାସରେ ଗୁରୁବାର ଉଜେଇମା ପାଳି ପଡ଼ୁଥିବାରୁ ଇଏ ପ୍ରତ୍ୟେକ ଗୁରୁବାର ହେଉଛି ଅତି ମହନୀୟ। ଆଉ ମାଘ ମାସ ଗୁରୁବାରର ମଧ୍ୟ ମହାନତା ରହିଛି, କାରଣ ଲକ୍ଷ୍ମୀଙ୍କ ଦୟା ନହେଲେ ଅନ୍ନ ଟିକେ ମଧ୍ୟ ମିଳିବା କଷ୍ଟକର ହେଇଯିବ। ଆଉ ଦ୍ୱିତୀୟରେ ପ୍ରତି ଗୁରୁବାରରେ ମା ଆସିକି ଘର ଦ୍ୱାର ବୁଲିକି ଯାଏ। ଆମ ଘର ଯଦି ଛଡ଼ା ପାଣି ମୁନ୍ଦେ ନ ପଡ଼ିଥିବ, ପାଣି ଟିକେ ଛିଞ୍ଚା ନ ହୋଇଥିବ, କବାଟ ଖୋଲା ନ ହୋଇଥିବ, ତାହେଲେ ମା ତାର ତା ବାଟରେ ଘରକୁ ଯିବ। ହଁ, ଆପଣ କହିବେ ଆମେ ସବୁ ଫ୍ଲାଟ୍ରେ ରହୁଛୁ, ଆମେ କବାଟ ଖୋଲିକିରି କେମିତି ବସିବୁ? କିଛି ଅସୁବିଧା ନାହିଁ, ଘରେ ତ ଆପଣମାନେ ଉଠିଥିବେ ନା, ମା ତ କବାଟ ବାଡ଼େଇଲେ ଖୋଲିବେ, ସିଏ ଆପେ ଆପେ ଆସିଯିବ। ଆଉ ମା ଯେଉଁ ଘରକୁ ଆସେ ସେ ଘର ହସେ, ସେଥିପାଇଁ କୁହାଯାଏ ମା ଆସିଲା ଘର ହସିଲା। ଆଉ ଆର ଅର୍ଥ ଯେଉଁ ଘରେ ମା ଯେତେ ଖୁସିରେ ଅଛି ସେ ଘର ସେତିକି ହସୁଛି। ତେଣୁ ବୃଦ୍ଧ ବୃଦ୍ଧାମାନଙ୍କୁ ସମ୍ମାନ ଦିଅନ୍ତୁ। ଆମେ ବାହାରେ ରହୁଛେ, ହଠାତ୍ ମା କି ବାପା ଆସିକି ପହଞ୍ଚିଗଲେଣି, ମା ବାପା ଗାଁରୁ ଆସିଛନ୍ତି, ତାଙ୍କୁ ଗାଁରୁ ଆସିଛନ୍ତି, ଧୋତି ଖଣ୍ଡେ ପିନ୍ଧିଛନ୍ତି, ଗାମୁଛା ଖଣ୍ଡେ ପକେଇଛନ୍ତି, ଆପଣ ଅବମାନନା କରନ୍ତୁନି କି କାହାକୁ ଅବମାନନା କରିବାର ପ୍ରଶ୍ରୟ ବି ଦିଅନ୍ତୁନି, କାରଣ ତାଙ୍କ ଯୋଗୁଁ ଆପଣ, ଆପଣଙ୍କ ଯୋଗୁଁ ସିଏ ନୁହଁ। ଏଇ ପୁଣି ଆମେ ଆହୁରି ଗୋଟିଏ, ସିଏ ଗୋଟିଏ ଦଳରେ ସେ ଚାରିଜଣ ନୃତ୍ୟ କରୁଥିଲେ, ଏଠି ଆଉ ଇଏ ଦୁଇ ଜଣ ଆସିଲେଣି ନୃତ୍ୟ କରିବାକୁ। ଇଏ କ'ଣ ନାଲି ନାଲି ରେଡ୍ ରେଡ୍, ସିଏ ୟେଲୋ ୟେଲୋ, ଆଉ ବଢ଼ିଆ। ଆଉ ହଁ, ଇଏ ନାଲିରେ କଳା ସୁଭଦ୍ରାଙ୍କ ରଥର ପ୍ରତୀକ, ସିଏ ହଳଦିଆରେ କଳା ଥିଲା। ଦେଖୁଛନ୍ତି କେମିତି ତାଳ ପଡୁଛି, ରୂପ ଲୟ ଛନ୍ଦ ତାଳ। ମୁଣ୍ଡରେ ହାତ ଦେଇକି କାହିଁ ବସିଗଲେ? କୃଷ୍ଣ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ? କାନୁ କାଇଁ ତୋର ପାଶେ ତୋର ପାଶେ ନାଇଁ ଆସେ ନା। ସତରେ କାନୁ ଏତେ ହଠାତ୍ ମିଳେନି, ତାକୁ ସେତିକି ଡାକିଲେ ସେ ଆସି ପହଞ୍ଚିଯିବ। ବଇଁଶୀ ବାଜିଲେ ସିଏ ତାର ବଇଁଶୀ ବଜାଉଥିବ, ଏମାନେ ଯାଇ ତା ପାଖରେ ପହଞ୍ଚି ଯାଇଥିବେ। ସେଥିପାଇଁ ଯେତେବେଳେ ଗୋପପୁର ଛାଡ଼ିକି କାନୁ ଚାଲିଗଲା, ସମସ୍ତେ ବିଧୁରା ହେଇଯାଇଥିଲେ। ତେଣୁ ବୈଦିକ ସାହିତ୍ୟକୁ ଯେତେବେଳେ ଆପଣମାନେ ଦେଖିବେ, ବେଦ ହେଉଛନ୍ତି ଆର୍ଯ୍ୟ ସଂସ୍କୃତିର ମୁଖପତ୍ର, ଯେଉଁଥିରେ କି ବୈଦିକ ସଭ୍ୟତାର ସ୍ୱରୂପ ସହଜରେ ଆମକୁ ବାରି ହେଇପଡ଼େ। ମା ଆସେ, ଯେଉଁ ଘରେ ବେଦ ପାଠ ହେଉଛି, ଯେଉଁ ଘରେ ଲକ୍ଷ୍ମୀପୁରାଣ ପାଠ ହେଉଛି, ଯେଉଁ ଘରେ ମହାପ୍ରଭୁଙ୍କ କଥା ଚାଲିଛି, ସେ ଘରକୁ ଛାଡ଼ିକି ମା କୁଆଡ଼େ ଯାଏ? ମା ଆସେ, ଘର ହସେ। ଆଉ ବେଦରେ ପୁରୁଷ ଦେବତାମାନଙ୍କର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ବେଦରେ ପୁରୁଷ ଦେବତାମାନଙ୍କର ପ୍ରାଧାନ୍ୟ ରହିଥିଲା ବେଳେ ଦେବୀମାନଙ୍କର ପ୍ରାଧାନ୍ୟ ତତ୍କାଳୀନ ସମୟରେ ନଥିଲା। ଯେମିତି ଋଗ୍ବେଦରେ ଅଦିତି, ପୃଥିବୀ, ସରସ୍ୱତୀ, ରାତ୍ରି ପ୍ରଭୃତି କେବଳ ଦେବୀମାନଙ୍କ ଉଲ୍ଲେଖ ରହିଛି। ଶ୍ରୀ ବା ଲକ୍ଷ୍ମୀଙ୍କ ଉତ୍ପତ୍ତି ସ୍ଥଳ ଋଗ୍ବେଦର ଶ୍ରୀଚାକ, ତା ପଞ୍ଚମ ମଣ୍ଡଳରେ, ଯାହା ହେଉଛି ବେଦରେ ଅଛନ୍ତି ଶ୍ରୀ ସୂକ୍ତ। ଘରେ ଯେଉଁଠି ଶ୍ରୀ ସୂକ୍ତ ପାଠ, ଗୁରୁବାରରେ ଆପଣ ଶ୍ରୀ ସୂକ୍ତ ଟିକେ ପାଠ କରନ୍ତୁ, ମା ମହାଲକ୍ଷ୍ମୀ ତୋରଣ ଲକ୍ଷ୍ମୀ ଟିକେ ଦର୍ଶନ କରନ୍ତୁ। ଏଠି ସୁନ୍ଦର ଇଏ ଗୋଟେ ନୃତ୍ୟ ଶୈଳୀ ଆପଣମାନେ ଦେଖୁଛନ୍ତି। ତେଣୁ ବେଦରେ କ'ଣ କରିଛନ୍ତି ନା, ଯାହା କୁହାଯାଇଛନ୍ତି ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତସ୍ରଜା, ବଇଁଶୀ ସ୍ୱନ। ଏଠି ଜଣେ ବଇଁଶୀ ସ୍ୱନ, ବଇଁଶୀ ସ୍ୱନର ଭୂମିକା ନୃତ୍ୟ।
ସେପଟେ ପଡ଼ିଲାଣି ସିଡ଼ି, ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ଦେଖୁଛନ୍ତି ଆପଣମାନେ। ସେପଟେ ପ୍ରସ୍ତୁତି ହେଲାଣି, ଆଜି ଗୁରୁବାର। ଏପଟେ ନୃତ୍ୟ ଚାଲିଛି, ଅପ୍ସରାମାନେ ନୃତ୍ୟ କରୁଛନ୍ତି, ମାଙ୍କ ଦାସୀମାନେ ନୃତ୍ୟ କରୁଛନ୍ତି। ସେପଟେ ମାଙ୍କର ମାଜଣା ଚାଲିଛି ମାଙ୍କ ସେବାରେ। ଏଇ ଦୁଇଟି ଯାକ ବଡ଼ ସୁନ୍ଦର ଦୃଶ୍ୟ। ସିଡ଼ି ପଡ଼ିଲା, ଅଗ୍ନିଶମ ବାହିନୀର ସିଡ଼ି ଆପଣ ଦେଖୁଛନ୍ତି ନା? ନୃତ୍ୟ ଏପଟେ ଚାଲିଛି, ସେପଟେ ସିଡ଼ି, ତୋରଣ ଲକ୍ଷ୍ମୀଙ୍କର ମାଜଣା ଏବେ ଆରମ୍ଭ ହେବାକୁ ଯାଉଛି। ତେଣୁ ଚନ୍ଦ୍ରାନ୍ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତବେଦୋ ଆବହ। ମନ ଦୁଃଖ ହେଇଗଲା କାହ୍ନୁ ସକାଶେ। ଏ କାହ୍ନୁ ହସେଇ ଜାଣେ ଯେମିତି, କନ୍ଦେଇ ଜାଣେ ସେମିତି। ଓ ତୁଚ୍ଛ ମୋହିବା ମୁନି କି ତାଙ୍କୁ ପ୍ରୀତିପଣେ ଯୋଗ୍ୟ ମୁନି କି ସଜନୀରେ, ସେ ତ ଅଳଙ୍କାର ବନି କି ସଜନୀରେ। ଭଗବାନ ଦିନେ ତାଙ୍କୁ ମୋହିବା ଇଏ ସହଜ କଥା ନୁହଁ, କାରଣ ପୃଥିବୀକି ସଜେଇବା ଯାହା କୁଆଡ଼େ ଗଲେ ନାହିଁ। ପୂର୍ବେ ପୁଣ୍ୟ କରି ତୁ ମନେ ମନାଇ ନାହିଁ ଶଙ୍କରୀ ସଜନୀରେ, ହେବି କି କରି ତାଙ୍କ କିଙ୍କରୀ ସଜନୀରେ। ମୁଁ ତ ପୂର୍ବରେ ଏତେ ପୁଣ୍ୟ କରିନି ଯାହାକି ତାଙ୍କର ମୁଁ କିଙ୍କରୀ ହେବି। ମୁଁ ଏମିତି ଶଙ୍କରୀଙ୍କୁ ମନେଇନି, ମା ପାର୍ବତୀଙ୍କୁ ପୂଜା କରିନି, ମୁଁ ତାଙ୍କ କିଙ୍କରୀ ହେଇପାରିବି। କିନ୍ତୁ ସିଏ ଆମର ହୁଅନ୍ତୁ ନା ନାହିଁ, ଆମେ ତାଙ୍କର। ଅନେକ ଲୋକ କହିଥାନ୍ତି ପ୍ରଭୁ ମୋର, ସିଏ ମୋର। ଏକଥା ଭୁଲ ଧାରଣା, ସେ କାହାର ହିଁ ନାହିଁ, କିନ୍ତୁ ଆମେ ତାଙ୍କର। ମା ଯଶୋଦା ତାଙ୍କୁ ଛାଡ଼ି ଦେଇ ଗଲେ, ସମସ୍ତଙ୍କୁ ଛାଡ଼ି ଦେଇ ଯାଇଛନ୍ତି। ଏମିତିକି ଯିଏ ଯେତେ ପ୍ରିୟ ମା ରାଧାରାଣୀକି ଭଗବାନ ଶ୍ରୀକୃଷ୍ଣ ଛାଡ଼ି ଦେଇ ଯାଇଛନ୍ତି। ଆମେ ଦେଖୁଛେ ବର୍ତ୍ତମାନ ପଡ଼ିଛି କ'ଣ ନା ସିଡ଼ି। ବର୍ତ୍ତମାନ ପୂଜା ପଣ୍ଡା ସାମନ୍ତ ଯିବେ, ମହାପ୍ରଭୁ ମାଙ୍କର ମାଜଣା ନୀତି ସମ୍ପନ୍ନ କରିବେ। ତେଣୁ ଏଠି ଯେଉଁ କଥା ଆପଣମାନେ ଦେଖିବେ, ଯାହାଙ୍କୁ ମା ମହାଲକ୍ଷ୍ମୀଙ୍କ ଦ୍ୱାରା କ'ଣ ହୁଏ, ଏଥିରେ ଯାହା ବର୍ଣ୍ଣନା କରାଯାଇଛି ଶ୍ରୀ ସୂକ୍ତରେ, ହିରଣ୍ୟବର୍ଣ୍ଣା ହରିଣୀಂ ସୁବର୍ଣ୍ଣ ରଜତସ୍ରଜାಂ ଚନ୍ଦ୍ରାନ୍ ହିରଣ୍ମୟୀಂ ଲକ୍ଷ୍ମୀ ଜାତବେଦୋ ଆବହ ତାଂ ଆବହ ଜାତବେଦୋ ଲକ୍ଷ୍ମୀ ମନପଗାମିନୀ ୟସ୍ୟାଂ ହିରଣ୍ୟಂ ବିନ୍ଦେୟಂ ଗାମସ୍ତ୍ୱं ପୁରୁଷାନହମ୍ ଅଶ୍ୱପୂର୍ବାಂ ରଥମଧ୍ୟାಂ ହସ୍ତିନାଦ ପ୍ରବୋଧିନୀ। ଏ କ'ଣ ଅର୍ଘ୍ୟ ଆଣିକିରି ଆସିଲେଣି ବନ୍ଦାପନା କରିବା ପାଇଁ? ହଁ, ସିଏ ଗଲେ। ଇଏ ନାଲି ଆଉ ନୀଳ କମ୍ବିନେସନ ବଳଭଦ୍ର ରଥ, ତାଳଧ୍ୱଜ ରଥ, ଏଠି ବନ୍ଦାପନା କରିବା ପାଇଁ। ଏଇଠି ସମସ୍ତେ ସତେ ଭଗବାନ ଶ୍ରୀକୃଷ୍ଣଙ୍କୁ ବନ୍ଦାପନା କରୁଛନ୍ତି। ଏଇ ଯେଉଁ ବ୍ରତ, ମତେ ଲାଗୁଛି ଏ ଅଭିନୟରେ ଇଏ ଯେମିତିକା ରାଧାରାଣୀ, ପୌର୍ଣ୍ଣମାସୀ, ଇଏ ସମସ୍ତେ କାହାକୁ ପୂଜା କରୁଛନ୍ତି ନା ଗୋପେଶ୍ୱରଙ୍କୁ ପୂଜା କରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ। ଆଉ ଭଗବାନ ଶ୍ରୀକୃଷ୍ଣ ଆସିଲେ ତାଙ୍କୁ ବନ୍ଦାପନା କରିକି ସ୍ୱାଗତ କରୁଛନ୍ତି। ଆସ, ଦୁଇଟି ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଏପଟେ ପୂଜା ପଣ୍ଡା ସାମନ୍ତ ପହଞ୍ଚିଗଲେଣି, ମା ତୋରଣ ଲକ୍ଷ୍ମୀକି ମୁଣ୍ଡିଆଟିଏ ମାରୁଛନ୍ତି। ମା, ଏଥର ତୋ କାର୍ଯ୍ୟ କେମିତି ସମାପନ ହବ ତୁ ଜାଣିଥିବୁ, ମୁଁ ନିମିତ୍ତ ମାତ୍ର। ଆଉ ଏପଟେ ସମସ୍ତ ମା'ର ଦାସୀମାନେ ସମସ୍ତେ ନୃତ୍ୟରେ ଲାଗିଛନ୍ତି। ଥାଳିରେ ଅକ୍ଷତ ଅଛି, ଅକ୍ଷତ ବନ୍ଦାପନା ଆପଣ ଦେଖୁଛନ୍ତି, ହଳଦୀ ମିଶା ଅକ୍ଷତ ଯାହାକୁ ବନ୍ଦାପନା କରିକି ଗଲେ। ଆଉ ଏବେ ନୃତ୍ୟ ଚାଲିଛି ସିଂହଦ୍ୱାର ସମ୍ମୁଖରେ। ତେଣୁ ମା ତୋରଣ ଲକ୍ଷ୍ମୀଙ୍କର ଏଠି ଗୋଟିଏ କଥା ଆସିବ, ଯିଏକି ସ୍ତ୍ରୀ ଯାହାକୁ କୁହାଯାଏ। ଏ କ୍ଷେତ୍ରର ନାମ ସ୍ତ୍ରୀ କ୍ଷେତ୍ର। ଅର୍ଥ ଏଠି ସ୍ତ୍ରୀଙ୍କୁ ଏଠି କ'ଣ କୁହାଯାଇଛି? ଲାଭ, ସୁବିଧା, ଗୌରବ, ଧନ, ସମୃଦ୍ଧି, ସୁଖ ଆଦିର ଦେବୀ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ମା ଏଠି ତୋରଣ ଲକ୍ଷ୍ମୀ ବିରାଜିତ। ଯିଏ ଯାହା ତାର ମନୋକାମନା ନେଇକି ଆସିବ, ସେ କ'ଣ କରିବ? ସେ ଏଇଠି ମାଙ୍କ ଆଗରେ ଆପଣ ଦେଖିବେ ଯେଉଁ ଆସିଛନ୍ତି ସମସ୍ତେ ଏଠି ନୃତ୍ୟ ପରିବେଷଣ କରୁଛନ୍ତି। କିଏ ଏଠି ଦେଖୁଛି ପ୍ରଥମେ କିଏ? ସେ ନା ମା। ମା ଆଗରେ ଯେତେବେଳେ ଛୁଆ ନାଚେ, ମାକୁ ଖୁସି ଲାଗେ। ଦେଖିବେ ମା'ରଆଶୀର୍ବାଦ ଆଗ ପ୍ରାପ୍ତି ହେଇଥାଏ। କେତେ ଅତି ସଂଯତର ସହିତ ଗୋଟିଏ ଗୋଡ଼ ଉପରକୁ ଗୋଟିଏ ଗୋଡ଼ ତଳକୁ ରଖି ସତର୍କତାର ସହିତ ଠିଆ ହେଇ ଏଠି ମାଙ୍କର ଏ ବସ୍ତ୍ର ପରିଧାନ ବା ମାଜଣା ନୀତିକି ସମ୍ପନ୍ନ କରିବାକୁ ଯାଉଛନ୍ତି। ଆଉ ମାଜଣା ନୀତି ଅନୁଷ୍ଠିତ ହେଉଛି, ଆପଣମାନେ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା। ତେଣୁ ବେଦରେ ଯେଉଁ ବର୍ଣ୍ଣନା କରାଯାଇଛନ୍ତି ସ୍ତ୍ରୀ କଥା ଅଛି, ସିଏ ହେଉଛନ୍ତି କିଏ ସେ ନା ଲକ୍ଷ୍ମୀ। ଏଇ ଯେଉଁ ଲକ୍ଷ୍ମୀ ଆମେ ଦେଖୁଛେ, ମା ତୋରଣ ଲକ୍ଷ୍ମୀ ବ୍ୟାଗରେ ସବୁ ନେଇକି ଯାଇଛନ୍ତି। ବ୍ୟାଗ ଏ ଦେଖିଲେ ଆପଣ, ମନି ପର୍ସରେ ଇଆଡ଼ୁ ସିଆଡ଼ୁ ବଟୁଆରେ କେତେ ନେବେ, ଏଥିରେ ଯାହା ନେଇକି ଯିବେ ପୁରା ଏ ବ୍ୟାଗରେ। ଆଉ ଆଜିକାଲି ଲୋକ ସବୁ ପଇସା ପତ୍ର ଏମିତି ବ୍ୟାଗରେ ନେଇଯାଉଛନ୍ତି। ପରିବା ବ୍ୟାଗରେ ପୁଳେ ପଇସା ରଖିଦେବେ, ଲୋକ ସନ୍ଦେହ କରିବେନି। କିନ୍ତୁ ଆଜିକାଲି ଚୋର ଆହୁରି ଚାଲାକ, କହିଲେ ବ୍ୟାଗରେ ରଖିଛନ୍ତି ମାନେ ଇଏ ଆହୁରି ଟିକେ କ'ଣ ହେଇଥିବେ। କିନ୍ତୁ ଯାହା ବ୍ୟାଗରେ ଧନ ଅଛି, ସେ ମା ମହାଲକ୍ଷ୍ମୀଙ୍କର ବସ୍ତ୍ର ସାମାନ୍ୟ କଥା ନୁହେଁ। ତେଣୁ ଯେଉଁ ମା ମହାଲକ୍ଷ୍ମୀ, ତାଙ୍କୁ ତୋରଣ ଲକ୍ଷ୍ମୀକି ଆମେ ଦେଖୁଛେ, ବେଦରେ ତାଙ୍କୁ ସ୍ତ୍ରୀ ରୂପରେ ବର୍ଣ୍ଣନା କରାଯାଇଛି। ତେଣୁ ବେଦରେ ଯେଉଁ ବର୍ଣ୍ଣନା କରାଯାଇଛନ୍ତି ସ୍ତ୍ରୀ ବା ଲକ୍ଷ୍ମୀଙ୍କ ଶରୀର ସୁବର୍ଣ୍ଣ ପରି ଗୌରବର୍ଣ୍ଣ। ଆମେ ମାଙ୍କୁ ଦେଖିଲେ, ମା କେମିତି ସୁବର୍ଣ୍ଣ ରଜତ ସ୍ରଜାମ, ସୁବର୍ଣ୍ଣ ରଜତ ସ୍ରଜାମ। ଆଉ ସେ ହେଉଛନ୍ତି କ'ଣ ନା ହରିଙ୍କର ପ୍ରାଣବଲ୍ଲଭୀ। ଜଣେ ହରବଲ୍ଲଭୀ, ଜଣେ ହରିବଲ୍ଲଭୀ। ହରବଲ୍ଲଭୀ ହେଉଛନ୍ତି କିଏ ସେ ନା ମା ପାର୍ବତୀ, ହରିବଲ୍ଲଭୀ ମା ଲକ୍ଷ୍ମୀ। ଏଇ ପଡ଼ିଲା ତଳକୁ, ପକେଇ ଦଉନ ଇଆଡ଼େ, ମୁଁ ସେଠି ଥିଲେ ଧରି ପକେଇଥାନ୍ତି। ଆଉ ଇଆଡ଼େ ଦେଖ, ଚଳିବ ଚଳିବ, କିଛି ଅସୁବିଧା ନାହିଁ। ସିଡ଼ିଟି ପଡ଼ିଛି। ଧୀରେ ଧୀରେ ଇଏ ସବୁ ମାଜଣା ନୀତି ଆପଣମାନେ ପାଳନ କରାଯାଉଥିବାର ଦେଖୁଛନ୍ତି। ତେଣୁ ମା ଯେଉଁ ଦର୍ଶନ ଦେଉଛନ୍ତି, ମାଙ୍କ ଦର୍ଶନରେ ଚନ୍ଦ୍ରବଦନୀ, ଏ ମାଙ୍କୁ ଚନ୍ଦ୍ରବଦନୀ କୁହାଯିବ। ଏବଂ ସୁବର୍ଣ୍ଣର ମାଳା ଧାରଣ, ଆପଣ ଦେଖୁଛନ୍ତି ଯେଉଁ ମାଳା, ଯେ ମାଳା ପକେଇଥିଲେ ସେ ହେଉଛନ୍ତି ସୁବର୍ଣ୍ଣର ମାଳା। ଏ ଭଙ୍ଗା ହେଲା ଘୋଡ଼, ଇଏ ଏ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ଘୋଡ଼ ଦେଖିଲେ ଭାଙ୍ଗିକି ରଖ, ଭାଙ୍ଗିଲେ ତାକୁ ଗୁଡ଼େଇବେ, ଗୁଡ଼େଇକି ଏଇ ରଖିଲେ ସେଇଠି। ହଁ, ଖୁସି ଖସି ପଡ଼ିବ ତେଣୁ ନା, ଏମିତି ଦେଖିଲେ, ଚାହିଁଲେ କୁଆଡ଼େ, ଖୁସିଲେ କୁଆଡ଼େ, ସେ ଖୁସି ହେଇଗଲାଣି। କି କଥା ଦେଖିଲେ, ଉତ୍ତରୀୟ ଉପରୁ। ତେଣୁ ମାଙ୍କର ଯେଉଁ ରୂପ ଆପଣ ଦେଖୁଛନ୍ତି ଅତି ଲାବଣ୍ୟ ମନୋହର, ଚନ୍ଦ୍ରମାଙ୍କ ସଦୃଶ, ସେ ସମସ୍ତଙ୍କୁ ଆହ୍ଲାଦିତ କରିଥାନ୍ତି। ଚନ୍ଦ୍ର ଯେମିତି ସମସ୍ତଙ୍କୁ ଆନନ୍ଦ ଦେଇଥାଏ, ରାତିରେ ପୂର୍ଣ୍ଣଚନ୍ଦ୍ର ଦେଖିବେ ଆନନ୍ଦ ଦେଇଥାଏ। ତେଣୁ ସୁବର୍ଣ୍ଣ ଭଳି ଦେଦୀପ୍ୟମାନ ସ୍ୱରୂପା ଲକ୍ଷ୍ମୀ ମୋତେ ପ୍ରାପ୍ତ ହୁଅନ୍ତୁ, ଏଇ କଥାଟି ପ୍ରଥମ ସୂକ୍ତରେ ବର୍ଣ୍ଣନା କରାଯାଇଛି, ଯାହାଙ୍କୁ ଆପଣ ଦେଖିବେ। ତାପରେ ଦ୍ୱିତୀୟ ସୂକ୍ତରେ କ'ଣ ନା ପୁତ୍ର, ପୌତ୍ର, ମିତ୍ର, ଶିଷ୍ୟ, ସେବକାଦି ପୁରୁଷ ଏବଂ ଗୋ ଆଦି ପଶୁ, ଅଶ୍ୱ ଆଦି ବାହନ, ଅଶ୍ୱ ପୂର୍ବାମ ରଥ ମଧ୍ୟାମ। ଆରେ ବାବା, ଏ କ'ଣ ତ ସୁଭଦ୍ରାଙ୍କ ରଥର ପ୍ରତୀକ। ଆଜି ନୃତ୍ୟ କ'ଣ ଆଜି ସିଂହଦ୍ୱାର ସରିବନି ନା କ'ଣ? ମାହାରୀ, ଇଏ ମାହାରୀ ନୃତ୍ୟ। ଆଁ ଆରେ ବା, କ'ଣ ଗୋଟି ପୁଅ ମାହାରୀ, କେତେ ସୁନ୍ଦର ନୃତ୍ୟ। ଆମ ଓଡ଼ିଶାର କଳା କୌଶଳ କେତେ ଉର୍ଦ୍ଧ୍ୱରେ ଆପଣମାନେ ଚିନ୍ତା କରନ୍ତୁ। ସିଂହଦ୍ୱାର ଆପଣ ଦେଖୁଛନ୍ତି। ତେଣୁ ଦ୍ୱିତୀୟ ସୂକ୍ତରେ ଅଶ୍ୱାଦି ବାହନ, ସୁବର୍ଣ୍ଣାଦି ପଦାର୍ଥ ରୂପରେ ଲକ୍ଷ୍ମୀଙ୍କୁ ପ୍ରାପ୍ତ ହେବା କଥା କୁହାଯାଇଛି। ଆପଣ ଦେଖିବେ ଗୋଟିଏ ଗୋଟିଏ ଯେଉଁ ଶ୍ରୀ ସୂକ୍ତ ପାଠ ହୁଏ। ତାପରେ ତୃତୀୟ ସୂକ୍ତରେ ସେମିତିକା ଆପଣ କେତେ ସୁନ୍ଦର ନୃତ୍ୟ ଦେଖୁଛନ୍ତି। ରାଜ୍ୟ ସହିତ ଏ ପ୍ରକାର ଅଶ୍ୱ, ଗଜ ଆଦି ବାହନ ଏବଂ ସେନା ରୂପିଣୀ ଲକ୍ଷ୍ମୀଙ୍କୁ ସମ୍ପଦ ରୂପରେ ପାଇବାକୁ ପ୍ରାର୍ଥନା କରାଯାଇଛି। ଆମେ ଯେଉଁ ଶ୍ରୀ ସୂକ୍ତ ପାଠ କରୁଛେ, କାହିଁକି କୁହାଯାଏ ମା ଘରେ ଶ୍ରୀ ସୂକ୍ତ ପାଠ କରିବା ଦ୍ୱାରା ମା ନିଜେ ରହିପାରେନି, ଘରକୁ ପଳେଇ ଆସିବ। ଯେମିତି ଭକ୍ତମାନେ ସିଂହଦ୍ୱାରରେ ନୃତ୍ୟ କରୁଛନ୍ତି, ମନ ଭିତରେ ଯେଉଁ ଲାଳସା ଅଛି ଯେ ନାଇଁ ଆମେ ସିଂହଦ୍ୱାର ଏଇଠି ଯେତେବେଳେ ପ୍ରଥମେ ଆପଣ ଦେଖିଲେ 4 ଜଣ, ତାପରେ ଏପଟେ ପୁଣି ଏବେ ଦେଖୁଛେ ଆମେ, ତାପରେ 2 ଜଣ, ତାପରେ ଆମେ ଏଇଠି ଦେଖୁଛେ 5 ଜଣ ଝାଡ଼ି ଦେଉଛନ୍ତି ଏପଟେ ମାଆଙ୍କୁ। ମା ଦେହରେ ଟିକେ ଧୂଳି ଲାଗିଲେ ସାରା ସଂସାରରେ ଧୂଳି ଲାଗିଯିବ। ତେଣୁ ମାଆଙ୍କୁ ଟିକେ ଝାଡ଼ି ଦେଉଛନ୍ତି। ଆଉ ବସ୍ତ୍ରକୁ କେମିତି ଭଲ ଭାବରେ ଗୁଡ଼େଇକି ଦେଖିଲେ ମାଙ୍କ ଝାଡ଼ି ଦେବାର ଦୃଶ୍ୟ ଏବଂ କଳସ ହସ୍ତି ହସ୍ତିନାଦ ପ୍ରମୋଦିନୀ। ସୁବର୍ଣ୍ଣ କଳସ ଧରି ମା ଚତୁର୍ଭୁଜା, ମା ଚତୁର୍ଭୁଜା ଆପଣ ଦର୍ଶନ କରୁଛନ୍ତି। ଆଉ ଏପଟେ ମଧ୍ୟ ଆପଣମାନେ ନୃତ୍ୟ ଦେଖୁଛନ୍ତି। ତେଣୁ ଚତୁର୍ଥ ସୂକ୍ତରେ ବର୍ଣ୍ଣନା କରାଯାଇଛି ବ୍ରହ୍ମସ୍ୱରୂପା ଯିଏକି ଯାହାଙ୍କ ସ୍ୱରୂପକୁ ନିର୍ଣ୍ଣୟ କରିବା ସହଜ ନୁହେଁ। ଆଉ ସେଇ ସୁବର୍ଣ୍ଣ ପ୍ରଭାଯୁକ୍ତା, ଶୀତଳ ଗୁଣଯୁକ୍ତା, ଜ୍ୟୋତିର୍ମୟୀ, ଶାନ୍ତି ସନ୍ତୋଷ ଗୁଣଯୁକ୍ତା ଯେଉଁ ମା ଭକ୍ତର ମନୋବାଞ୍ଛା ପୂରଣକାରୀ ନେବେ, ମା ଆଗରେ ନୃତ୍ୟ କରୁଛନ୍ତି, ମନୋବାଞ୍ଛା ପୂର୍ଣ୍ଣ। ଆରେ ୟା ଭିତରେ ଟିକେ ବଡ଼ ଟିକେ ସାନ, ହଁ ଏଇ ଛୋଟ ପିଲା ଗୁଡ଼ାକ ନାଚିଲେ ତ ବି ବଢ଼ିଆ। ଆରେ ବା ବା ବା, ଦେଖିଲେ ବଡ଼ମାନେ ସବୁ ଶିଖେଇଥାନ୍ତି, ଛୋଟମାନେ ସେ ପଛ ପାଦରେ ନେଉଥାନ୍ତି। ଯେ ଆଗରେ କିଏ ସେ ତମେ କୃଷ୍ଣ, ଆରେ ସିଏ ତମେ କୃଷ୍ଣ ରାଧା ଏକ ଅଙ୍ଗେ ରାଧା ତୁମେ ଏକ ଅଙ୍ଗେ କୃଷ୍ଣ, ଆଉ ଭଗବାନଙ୍କର ସିଏ ବର୍ଣ୍ଣନା କରିହେବନି, କିନ୍ତୁ ମାହାରି ନୃତ୍ୟ ଏଇଠି। ହଉ, ତେବେ ଏଇ ଯୋଉ ଚତୁର୍ଥ ସୂକ୍ତରେ କ'ଣ ହୋଇଛି ନା ଶାନ୍ତି ସନ୍ତୋଷ ଗୁଣଯୁକ୍ତା ଯିଏ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତି, କମଳାସନା, ପୁଣି ପଦ୍ମବର୍ଣ୍ଣ ଲକ୍ଷ୍ମୀଙ୍କୁ ପ୍ରାପ୍ତ ହେବା କଥା କୁହାଯାଇଛି। ତେଣୁ ଏଠି ଆପଣ ଦେଖିବେ ସ୍ତୁତିଗାନ କରାଯାଇଛି କୋଉଠି ନା ପଞ୍ଚମ ସୂକ୍ତରେ। ପଞ୍ଚମରେ କ'ଣ କରାଯାଇଛି ନା ଗୌରବର୍ଣ୍ଣା ମାଙ୍କୁ କାନ୍ତିଯୁକ୍ତା, ତିନି ଲୋକର ନିର୍ମଳ ଯଶ ବିସ୍ତାର କରି ଯେ କି ବିଖ୍ୟାତ ତଥା ଇନ୍ଦ୍ର ଆଦି ଦେବତାଙ୍କ ଦ୍ୱାରା ଯିଏ ସେବିତା। ଇନ୍ଦ୍ର ଆଦି ଦେବତାମାନେ ମାଙ୍କୁ ପୂଜା କରନ୍ତି, କାରଣ ଇନ୍ଦ୍ର ମାଙ୍କୁ ପୂଜା କରିକି ହିଁ ତାଙ୍କ ସ୍ୱର୍ଗ ରାଜ୍ୟ ପାଇଥିଲେ, ସ୍ତ୍ରୀ ପାଇଥିଲେ, ନହେଲେ ସ୍ତ୍ରୀହୀନ ହେଇଯାଇଥିଲେ। କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ ସେ କେମିତି ନେଇଛନ୍ତି କୁଞ୍ଚ କରିକି, ସେ ସେଇଠି ପିନ୍ଧେଇ ଦଉଛନ୍ତି, ଆଉ ଏମିତି ଧରିବେ ସୀତା ସେପଟକୁ ବୁଲେଇ ଦେବେ। ସତରେ ଇଏ କେମିତି ୟାକୁ ଶିଖିଲେ? ହଁ ମା ଆମ ଦେଖନ୍ତୁ ସାଆନ୍ତେ କେତେ ସୁନ୍ଦର ଭାବରେ ମାଙ୍କୁ ପରିଧାନ କରୁଛନ୍ତି। ସେଥିପାଇଁ ସେବକ ସେବିକା ଏଇ ଯୋଉ କଥା ଆସେ, ଭକ୍ତ ହିଁ ମହାପ୍ରଭୁଙ୍କର ଯିଏ ଅଙ୍ଗଲାଗି ସେବକ, ମାଙ୍କର ଅଙ୍ଗଲାଗି ସେବକ, ଏମାନେ ସେଇଥିପାଇଁ ପ୍ରଣମ୍ୟ। ତେବେ ଏଇ ଯୋଉ ମାଙ୍କୁ ଆମେ ଦେଖୁଛେ ତିନି ଲୋକର ନିର୍ମଳ ଯଶ ବିସ୍ତାର କରି ବିଖ୍ୟାତ ତଥା ଇନ୍ଦ୍ର ଆଦି ଦେବତାଙ୍କ ଦ୍ୱାରା ଯିଏ ସେବିତା, ପୁଣି ଉଦାର ସ୍ୱଭାବ। ମା ଦେଖିଲେ ଉଦାର ସ୍ୱଭାବ, ଆଉ ଖାଲି ସେତିକି ନୁହେଁ, ସର୍ବତ୍ର ବ୍ୟାପିନୀ। ବାପାଙ୍କ ଦର୍ଶନ ମିଳିବା କଷ୍ଟ ହେଇଯିବ, ଜଗନ୍ନାଥ ଭିତରେ ଅଛନ୍ତି ଦର୍ଶନ ମିଳିବା, କିନ୍ତୁ ମା ସଦାବେଳେ। ଏମିତିକି ଆମେ ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଛେ। ପତିତପାବନ ଭଗବାନଙ୍କ କବାଟ ବନ୍ଦ ହେଇଗଲେ ପତିତପାବନ ଭଗବାନ ଦର୍ଶନ ନାହିଁ, କିନ୍ତୁ ମାର କବାଟ ସଦାବେଳେ, ମା କେବେ କବାଟ ବନ୍ଦ କରିନି। ସନ୍ତାନ ପାଇଁ ମାର ଦ୍ୱାର ସଦାବେଳେ ଖୋଲା, ତାର ଦର୍ଶନ ଇଏ ବାହାରେ ଅଛି ମା। ତେଣୁ କାହିଁକି ନା ସିଏ ହେଉଛି ପଦ୍ମ ପରି କୋମଳାଙ୍ଗୀ, ପଦ୍ମଧାରିଣୀ, ପଦ୍ମାଳୟା। ମାଙ୍କୁ ଆମେ ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମୋସ୍ତୁତେ। ପୁଣି କ'ଣ ନା ମା ଏଇଥିପାଇଁ ବାହାରେ ଅଛି, ମା ଶରଣ ଦାୟିନୀ, ମା ସମସ୍ତଙ୍କୁ ଶରଣ ପ୍ରଦାନ କରେ। ମୁଁ ଯଦି ଭିତରେ ରହିଯିବି, ଭିତରେ ତ ମା ଅଛନ୍ତି, କିନ୍ତୁ ଏଠି ଆହୁରି ମାଙ୍କର ପ୍ରତିରୂପ, ଯେମିତି ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ଏଠି ରହିଛନ୍ତି ବାହାରେ ପତିତପାବନ, ଏଠି ମା ଲକ୍ଷ୍ମୀଙ୍କର ମଧ୍ୟ ଏଠି ମା ତୋରଣ ଲକ୍ଷ୍ମୀ ରୂପରେ ରହିଛନ୍ତି। କାରଣ ମୁଁ ଯଦି ଭିତରେ ରହିଯିବି, କୋଉ ଭକ୍ତ କାଳେ ମୋର ଶରଣକୁ ଆସିଥିବ ଫେରିଯିବ। ତାପରେ ଉତ୍ତମ ସ୍ୱଭାବଯୁକ୍ତ, ହଁ ବିରକ୍ତ ବି ହୁଏନି। ଆମେ ଯେତେ ଯାହା ଯିଏ ଯାହା ଆସିଲା, କିଏ କ'ଣ ମାଗିଲା, ଦୁଃଖୀ ରଙ୍କି ପାପି ତାପି, ଯିଏ ଯାହା ମାଗିଲା, ଯିଏ ଯାହା କହିଲା, କିଏ ଆସିଲା ଗୋଟେ ଗାଳି ଦେଇ ଗଲା, କିନ୍ତୁ ମା କ'ଣ ନା ଉତ୍ତମ ସ୍ୱଭାବଯୁକ୍ତା। ହଁ ପିଲାଟା ତ କହିଲା। ଆଉ ପୁଣି ସବୁ ପ୍ରକାର ଦରିଦ୍ରତାକୁ ଯିଏ ଦୂର କରିପାରୁଥିବା ଲକ୍ଷ୍ମୀ ଦେବୀଙ୍କୁ ପ୍ରାପ୍ତ ହେବା ପାଇଁ ଯେଉଁ ସ୍ତୁତିଗାନ କରାଯାଇଛି, ତାହା ହେଉଛି ଶ୍ରୀ ସୂକ୍ତର ପଞ୍ଚମ ସୂକ୍ତରେ ବର୍ଣ୍ଣନା କରାଯାଇଛି। ତେବେ ଆହୁରି ଗୋଟିଏ କଥା ଆପଣ ଦେଖିବେ, ମାଙ୍କର ମହିମା ଗାନ କରିକି ବିଲ୍ୱ ବୃକ୍ଷର ମଧ୍ୟ ବର୍ଣ୍ଣନା କରାଯାଇଛି ଶ୍ରୀ ସୂକ୍ତରେ, ଷଷ୍ଠ ସୂକ୍ତରେ। କାହିଁକି ନା ମା ହେଉଛନ୍ତି ସୂର୍ଯ୍ୟକାନ୍ତିଯୁକ୍ତା ଲକ୍ଷ୍ମୀ ଦେବୀ, ଆପଣଙ୍କର ନିବାସ ଏବଂ ତପସ୍ୟା ନିମନ୍ତେ ଜାତ ଶ୍ରୀ ବୃକ୍ଷ ବା ବିଲ୍ୱ ବୃକ୍ଷର ଗୁଣ ଏବଂ ତପସ୍ୟା ରୂପକ ଯେ ଫଳ ମୋତେ ପ୍ରାପ୍ତ ହୋଇ ମୋର ଅନ୍ତର ତଥା ବାହାରେ ଥିବା ଅଲକ୍ଷ୍ମୀକୁ ଦୂର କରିଦିଅନ୍ତୁ, ଏକଥା ବର୍ଣ୍ଣନା କରାଯାଇଛି। ଅର୍ଥ ମା କ'ଣ କରେ, ଯୋଉଠି ଆସେ ସେଠି ଅଲକ୍ଷ୍ମୀ ଦୂରେଇ ଯାଆନ୍ତି। ଲକ୍ଷ୍ମୀ ଅଲକ୍ଷ୍ମୀ ଦୁଇ ଭଉଣୀ ଯେ।
ଏଇ ଗୋଟେ କଥା ମନେ ପଡ଼ିଯାଏ, ଆଗରୁ ମଧ୍ୟ କହିଥିଲେ, ଆଉ ଥରେ ଶୁଣିଲେ କିଛି ଦୁଃଖ ନାହିଁ। କ'ଣ ଆଜ୍ଞା ଦେଖିବେ, ଯେ ପଚାରି ଯାଉଥିଲେ ଲକ୍ଷ୍ମୀ ଅଲକ୍ଷ୍ମୀ ଦୁଇ ଜଣ ଯାକ ଦିନେ କଳି କଲେ, କହିଲେ ଆ କ'ଣ ତତେ ସମସ୍ତେ ଆଦର କରୁଛନ୍ତି ଆଉ ମୋତେ କାହିଁ କେହି ଆଦର କରୁନାହାନ୍ତି? ଅଲକ୍ଷ୍ମୀ କହିଲେ। ଅଲକ୍ଷ୍ମୀ ବଡ଼ ଭଉଣୀ ଲକ୍ଷ୍ମୀଙ୍କର। କିନ୍ତୁ ଲକ୍ଷ୍ମୀ କହିଲେ ମୁଁ କେମିତି ଜାଣିଲି, ସେ କଥା ମୁଁ ଜାଣିନି, ତା ତୁ ପଚାରେ ତାଙ୍କୁ। ନା ଚାଲ ପଚାରିବା ଆଉ, କାହିଁକି ମୁଁ କ'ଣ ଅସୁନ୍ଦରୀ, ମୁଁ କ'ଣ ସୁନ୍ଦରୀ ନୁହଁ? ନା ହଁ ତୁ ସୁନ୍ଦରୀ, ମୁଁ ତ ମନା କରିନି ତୁ ଅସୁନ୍ଦରୀ ବୋଲି, ତୁ ମୋ ବଡ଼ ଭଉଣୀ, ଯାହାହେଲେ ତୁ ସୁନ୍ଦର। ନା ନାଇଁ ଚାଲ ପଚାରିବାକୁ ଜଣେ ରାଜାଙ୍କ ପାଖକୁ ଗଲେ। ଯେତେବେଳେ ବିଚାରବନ୍ତ ରାଜାଙ୍କ ପାଖକୁ ଗଲେ, ରାଜା ଜଗନ୍ନାଥ ଭକ୍ତ, ରାଜା ଜଗନ୍ନାଥଙ୍କ ଭକ୍ତ ଆଉ ଲକ୍ଷ୍ମୀ ମା ମହାପ୍ରଭୁଙ୍କ ସେବିକା। ତେଣୁ କେଡ଼େ ସୁନ୍ଦର ଭାବରେ ଦେଖିଲେ। ତେଣୁ ଯେତେବେଳେ ପଚାରିଲେ, ଯାଇ ପହଞ୍ଚିଲେ, କହିଲେ ରାଜା ଆମେ ତମ ପାଖରୁ ଉତ୍ତର ପାଇଁ ଆସିଛୁ। ଅଲକ୍ଷ୍ମୀ କହିଲେ ମୁଁ କ'ଣ, ମୋତେ କାହିଁ ଡାକୁନ, ମୋତେ କାହିଁ ପୂଜା କରୁନ, ମୁଁ କ'ଣ ଅସୁନ୍ଦର? ଆମ ଦୁଇ ଜଣଙ୍କ ଭିତରୁ ସୁନ୍ଦର କିଏ କହିଲ? ରାଜା ଦେଖିଲେ ବଡ଼ ଅସୁବିଧା ହେଇଗଲା। ଏଇନା ଯଦି ଅଲକ୍ଷ୍ମୀକି କହିଦେବି ତମେ ଅସୁନ୍ଦର ଲକ୍ଷ୍ମୀ ସୁନ୍ଦର, ତାହେଲେ ସରିଗଲା କଥା, ସବୁଯାକ କୋପ ମୋରି ଉପରେ ପଡ଼ିଯିବ, ମୋ ଅବସ୍ଥା ଖରାପ ହେଇଯିବ, କ'ଣ କରିବି, ପ୍ରଜା ପାଳିବି ପୁଣି। ପ୍ରଭୁ ତମେ ବିଚାର କର, କ'ଣ ମୋ ହୃଦୟରେ ଥାଇକି ମୋତେ ବାଟ ଦେଖାଅ। ମା ଲକ୍ଷ୍ମୀ ମୁରୁକି ଆସୁଛନ୍ତି, କହୁଛନ୍ତି କୁହ କୁହ, କିଛି ଅସୁବିଧା ନାହିଁ, ତମର ଯାହା ଇଚ୍ଛା। ନା ନାଇଁ ନାଇଁ, ଆପଣ ଗୋଟେ କାମ କରନ୍ତୁ, ଆଉ ଥରେ ଆସନ୍ତୁ, ଦୁଇ ଜଣ ଯାକ ସାଙ୍ଗ ହେଇକି ଆସନ୍ତୁ, ଦରଜା ପାଖକୁ ଯାଆନ୍ତୁ, ସେଇଠୁ ଆଉ ଥରେ ଆସନ୍ତୁ, ମୁଁ କହିବି। ନା ହଉ ତାହେଲେ। ଲକ୍ଷ୍ମୀ ଅଲକ୍ଷ୍ମୀ ଦୁଇ ଜଣ ଯାକ ଡୋର ପାଖରୁ ଆଉ ଥରେ ଆସିଲେ। ଯେତେବେଳେ ଆସିଲେ ଦେଖନ୍ତୁ ଆପଣମାନେ, ଗଲେ, କହିଲେ ଆଚ୍ଛା ଆଉ ଥରେ ଯାଆନ୍ତୁ। ଗଲେ, କହିଲେ ଟିକେ କ୍ଷମା କରିବେ, ମୁଁ ଆପଣଙ୍କୁ ଆଉ ଟିକେ ଆଉ ଗୋଟିଏ ଥର ଜଣ ଜଣ ହେଇକି ଆସନ୍ତୁ। ଯେତେବେଳେ ଜଣ ଜଣ ହେଇକି ଏଠି କେଡ଼େ ସୁନ୍ଦର କମର ପଟି ବାନ୍ଧିଦେଲେ, ଦେଖିଲେ ଅଞ୍ଚଳ ଦେଖନ୍ତୁ, କମର ପଟି ବାନ୍ଧିବା ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ, ପୁଣି ବିନା ବିଜ୍ଞାପନ ବିରତିରେ ଆପଣ ଦର୍ଶନ କରୁଛନ୍ତି ମା ତୋରଣ ଲକ୍ଷ୍ମୀଙ୍କ ମାଜଣା। ଯେତେବେଳେ ଜଣ ଜଣ ହେଇକି ଆସିଲେ, ଲକ୍ଷ୍ମୀ ଆସିଲା ବେଳକୁ ସତେ ଯେମିତି ଚାରିଆଡ଼ ପୁରା ଘର ହସି ଉଠୁଛି, ପୁରା ଖିଲଖିଲ ଦେଖୁଛି ଦେଖାଯାଉଛି, ଘର ପୁରା ଏକଦମ ଜାକଜମକ ଦେଖାଯାଉଛି, ଆଙ୍କ ମନରେ ଗୋଟେ ଭାବାପନ୍ନ ସୃଷ୍ଟି ହେଉଛି। ଯେତେବେଳେ ଅଲକ୍ଷ୍ମୀ ଆସିଲେ, ଲକ୍ଷ୍ମୀ ଗଲେ, ସେତେବେଳେ ଆଉ ଟିକେ ଅଲଗା ପ୍ରକାର, ସତେ କି କିଛି ଗୋଟେ ଛାଡ଼ି ଯାଉଛି ଏଇଭଳି ମନ ହେଲା, ସତେ କି କ'ଣ ସବୁ ଅଛି କିଛି ନଥିଲା ଭଳି ଲାଗୁଛି। ତାପରେ ଅଲକ୍ଷ୍ମୀ ଯେତେବେଳେ ଆସିଲେ, ସିଏ ସବୁ ଉଭେଇ ଯାଇକି ଲାଗିଲା ଯେ ମୋତେ କେମିତି କିଛି ବୁଦ୍ଧି ଦେଖାଯାଉନି। ଏଠି ଦେଖନ୍ତୁ କେଡ଼େ ସୁନ୍ଦର ୟାକୁ ବାନ୍ଧିକି ନେଇଛନ୍ତି ଉତ୍ତରୀୟ ଇଏ ମଥାରେ ପାଟ ଓଢ଼ଣୀ, ହଁ ମଥାରେ ପାଟ ଓଢ଼ଣୀ ହେଲା। ତେଣୁ ଯେତେବେଳେ ଅଲକ୍ଷ୍ମୀ ଗଲେ, ଲାଗିଲା ଯେ ଶାନ୍ତି ମିଳିଲା। ସେଇଠୁ କହିଲେ ଆପଣ ଦୁଇ ଜଣଙ୍କର ବିଚାର ହେଇଯାଇଛି। ଲକ୍ଷ୍ମୀ ଆସିଲା ବେଳେ ସୁନ୍ଦର, ଗଲାବେଳେ ଅସୁନ୍ଦର। ଅଲକ୍ଷ୍ମୀ ଆସିଲା ବେଳେ ଅସୁନ୍ଦର, ଗଲାବେଳେ ସୁନ୍ଦର। ଗଲା ଆଉ ମାନେ ଯେମିତିଆ ତମେ ଯାହା କହିଛ ଭୁଲ କହିନ, ସିଏ ଯାହା କହିଛନ୍ତି କିଛି ମନ୍ଦ କହିନାହାନ୍ତି। ମାନେ ବିଚାର ଦେଖନ୍ତୁ, କାରଣ ଏଠି ଲକ୍ଷ୍ମୀବନ୍ତ ଯେଉଁମାନେ ପ୍ରଭୁଙ୍କ ଉପରେ ଧ୍ୟାନ, ଆମେ ବାପାଙ୍କୁ ଦେଖୁଛେ, ମାଆଙ୍କୁ ଦେଖୁଛେ, ବାପା ଆଗୁଆ ପିନ୍ଧି ପାନ୍ଧି ଖାଇ ପିଇକି ବସିଛନ୍ତି। ଏଠି ମା ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ଏବେ ସବୁ ପିନ୍ଧିବ, ପିଲାମାନଙ୍କୁ ଆଗ ଜଞ୍ଜାଳ ବୁଝିବ, ସାର୍ ଅଫିସ ଯିବେ ତାଙ୍କ କଥା ବୁଝିବେ, ଇଏ ସବୁ ବୁଝିକି ନିଜ କାମ ତୁଟେଇବ ମା। ଏ ବିଳମ୍ବର କରେ ବେଗ ଭଙ୍ଗା ହେଲା, ପଡ଼ିଲା ତଳକୁ, ଦେଖିଲେ। ଆଉ ପୁଣି କ'ଣ ରହିଲା, ସେଇଟା ଖୁସି ଥିଲେ। ହଁ, ଇଏ ଯେଉଁ ଘୋଡ଼, ହଳଦିଆ ଘୋଡ଼, ଆଜିଗୁରୁବାର, ହଳଦିଆ ଘୋଡ଼ଟି ଏଠି ମାଆକୁ ଶୀତ ହେବ, ଦେଖିଲେ, ଦେଖି କେମିତି ସବୁ ବାନ୍ଧି ସଜେଇ ଦେଉଛନ୍ତି। ତେଣୁ ଏଠି ମା କ'ଣ କରନ୍ତି ନା, ଅଲକ୍ଷ୍ମୀକୁ ମା ଦୂର କରିଦିଏ। ମା ଚାହିଁବ ଏମିତି ବାଟ କରିବ ଅଲକ୍ଷ୍ମୀ ଦୂର ହେଇଯିବେ। ଏବଂ ଲକ୍ଷ୍ମୀକୁ ଯେମିତି ଧନର ଦେବୀ କୁହାଯାଏ, ସେମିତି ଲକ୍ଷ୍ମୀ ପୁତ୍ର କୁବେରଙ୍କୁ ଧନର ଦେବତା ବୋଲି କୁହାଯାଏ। କୁବେର ଲକ୍ଷ୍ମୀଙ୍କ ପୁତ୍ର, ଚନ୍ଦ୍ର ଲକ୍ଷ୍ମୀଙ୍କ ଭାଇ। ତେଣୁକରି ଆମେ ଏଇ ଯେଉଁ କଥା ବର୍ଣ୍ଣନା କରାଯାଇଛି, ଧନାକ୍ଷ କୁବେର କୀର୍ତ୍ତି ଚିନ୍ତାମଣି ତଥା ଅଶ ଐଶ୍ୱର୍ଯ୍ୟ ମୋତେ ପ୍ରାପ୍ତ ହୋଇକି ସକଳ ଲୋକରେ ବା ସଂସାରରେ ମୋର ଯଶ ସୁଗନ୍ଧ ପ୍ରସାର ଲାଭ କରୁ ମାର କୃପାରୁ।
ତାପରେ କ୍ଷୁଧା ପିପାସା ବିରୂପା ମା ଅଟନ୍ତି, ଇଏ ସବୁ ଦୂରେଇଥାନ୍ତି। ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଯିଏ ଅଲକ୍ଷ୍ମୀ, ସିଏ କ'ଣ କ୍ଷୁଧା ପିପାସା ଏସବୁ ସେ ଦେଇଥାନ୍ତି। ଅଲକ୍ଷ୍ମୀଙ୍କୁ ନାଶ କରି ସକଳ ଦୁଃଖ ଦାରିଦ୍ର୍ୟ କ୍ଷୟକ୍ଷତି ଦୂରୀଭୂତ ହେବା ପାଇଁ ଅଷ୍ଟମ ସୂକ୍ତରେ କୁହାଯାଇଛି। କାରଣ ଅଲକ୍ଷ୍ମୀ ଯେଉଁଠି ଆସନ୍ତି କଷ୍ଟ ଦିଅନ୍ତି, ଲକ୍ଷ୍ମୀ ଯେଉଁଠି ଆସନ୍ତି ସେଠି ଦୟାର ଭାବ ବିସ୍ତାର କରନ୍ତି। ତେଣୁ ନବମ ସୂକ୍ତରେ ସୌରଭଯୁକ୍ତା, ଶତ୍ରୁ ବିନାଶକାରିଣୀ, ସକଳ ଶସ୍ୟ ସମ୍ପଦ ରୂପରେ ଜଗତ ପୋଷଣକାରିଣୀ, ଗୋ ମହିଷ ହସ୍ତି ଅଶ୍ୱ ଇତ୍ୟାଦି ପଶୁ ସମ୍ପଦ ଏବଂ ସର୍ବପ୍ରାଣୀର ଅଧିଷ୍ଠାତା, ଧନଧାନ୍ୟ ପରିପୂର୍ଣ୍ଣ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଭୂମି ରୂପୀ ମହାଲକ୍ଷ୍ମୀଙ୍କୁ ମଧ୍ୟ ପ୍ରାର୍ଥନା କରାଯାଇଛି ଅଷ୍ଟମ ସୂକ୍ତରେ। ତେଣୁ ଦଶମ ସୂକ୍ତରେ ମନର ଅଭିଳାଷ ପୂରଣକାରୀ, ସନ୍ତୋଷ ଗୁଣଯୁକ୍ତା, ସତ୍ୟଭାସିନୀ, ଶତ୍ରୁ ବିନାଶିନୀ, ସକଳ ରସ ଉତ୍ପାଦନକାରିଣୀ ତଥା ସର୍ବସୁଖଦାୟିନୀ ଲକ୍ଷ୍ମୀଙ୍କୁ ପ୍ରାପ୍ତ ହେବା ପାଇଁ ନିବେଦନ କରାଯାଇଛି। ଏକାଦଶ ସୂକ୍ତରେ କ'ଣ ହେଇଛି ନା ଲକ୍ଷ୍ମୀଙ୍କର ପ୍ରିୟ ପୁତ୍ର କର୍ଦ୍ଦମଙ୍କ ସହିତ ସ୍ଥିର ଲକ୍ଷ୍ମୀଙ୍କୁ ପ୍ରାପ୍ତ ହେବା ପାଇଁ ବନ୍ଦନା କରାଯାଇଛି। ତେଣୁ ଶ୍ରୀ ସୂକ୍ତ ପାଠ କରାଯାଏ ଘରେ। ଆଉ ମା ଆସିଲେ କ'ଣ ହୁଏ ନା ଘର ହସେ। ସେଇଥିପାଇଁ କୁହାଯାଏ ମା ଆସିଲା ଘର ହସିଲା। ଏଠି ମା ଦିଶିଲା ମନ ହସିଲା, ମନ ଖୁସି ଲାଗିଲା। ତେବେ ମନ ଖୁସିରେ ଆମେ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା, କିନ୍ତୁ ଆସନ୍ତୁ ଶୁଣିବା ମହାଲକ୍ଷ୍ମୀଙ୍କର ସୁନ୍ଦର ସାବଲୀଳ ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।